ବର୍ତ୍ତମାନ ଆମେ ଯେଉଁ ଦାୟିତ୍ୱ ଯେଉଁମାନେ ନେଇଥିଲେ, ସମସ୍ତେ ଧ୍ୟାନ ଦେବେ। ଆମର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଆଗକୁ ପଳେଇ, ସବାରି ଭାଇ ବସିଯାଆନ୍ତୁ ଏଠି। ଦାୟିତ୍ୱ ବାଣ୍ଟିବା, କିଏ କିଏ ଅଛ, କିଏ ନା, ଯିଏ ନଥିବେ ତାଙ୍କ ଦାୟିତ୍ୱ ଚେଞ୍ଜ ହବ, ଆଉ କାହା ପାଖକୁ ଯିବ। ଟେଣ୍ଟ ସଜାଡ଼ିବା ତାଙ୍କର। କର୍ଣ୍ଣ ଭାଇ, ତମେ ସେଇଠି ଥିବ, ସ୍ୱଚ୍ଛତା ଚପଲ ତମ ସାଙ୍ଗରେ ଆଉ ଜଣେ ବି ଅଛନ୍ତି। ନମ୍ବର 1 ସଲ୍ୟୁସନ। ନମ୍ବର 2 ସମାଧାନ କଲେ ଜାନୁଆରୀ 15, 2019, ମାନେ ଏଇ ମାସ, ଆଜି ହେଲା 23, 24, ଏଇ 15 ସୁଦ୍ଧା ପ୍ରତ୍ୟେକ ଶ୍ରମିକ ସଂଘ ଅତି କମରେ ଗୋଟିଏ କାମରେ ମୁତୟନ ହଉ, ତା ଦ୍ୱାରା ମେଟ୍ ପାଇବ। ନମ୍ବର 2। ନମ୍ବର 3 କହିଲେ ପଞ୍ଚାୟତ ରାଜ ବିଭାଗରେ ଯେଉଁ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି, ତାଙ୍କ ପଞ୍ଚାୟତ ଫଣ୍ଡକୁ SFC CFCରେ ଅତି କମରେ 32 ଲକ୍ଷ, ଅତି ବେଶୀରେ 50 ଲକ୍ଷ କେନ୍ଦ୍ର ଆଉ ରାଜ୍ୟ ସରକାର। SFC ହେଲା ଷ୍ଟେଟ୍ ଫାଇନାନ୍ସ କମିଶନ ପଇସା, CFC ହେଲା ସେଣ୍ଟ୍ରାଲ ଫାଇନାନ୍ସ କମିଶନ, କେନ୍ଦ୍ରୀୟ ଅନୁଦାନ ଆୟୋଗ, ରାଜ୍ୟ ଅନୁଦାନ ଆୟୋଗ। ବୁଝିଗଲା? ଏ ପଇସାରେ ଯେଉଁ କାମ ହେଉଛି ପଞ୍ଚାୟତ କରୁଛି, ପଞ୍ଚାୟତରେ କଂକ୍ରିଟ ରାସ୍ତା ହଉ, ସ୍କୁଲ ଘର ମରାମତି ହଉ, ଲାଟ୍ରିନ୍ ଯେଉଁ କ'ଣ ଶ୍ମଶାନ ଘାଟ ହଉ, ଇଲେକ୍ଟ୍ରିକ୍ ବଲ୍ ଲଗେଇ ହଉ, ବହୁତ କାମ ପଞ୍ଚାୟତ କରୁଛି, ଟ୍ୟୁବୱେଲ୍ ଖୋଳିବା ହଉ, ଏଠି ସେଇ ପଇସା ଖର୍ଚ୍ଚ ହେଉଛି। ଏଠି କୁହାଗଲା ସେସବୁ କାମରେ ଏମାନଙ୍କୁ ମଧ୍ୟ ମୁତୟନ କରିକି ତାଙ୍କର ସୁପରଭିଜନ ମଜୁରୀଟା ତାଙ୍କୁ ଦିଆଯାଉ, ଦେଲେ ସେମାନେ କାମ ପାଇପାରିବେ। ନମ୍ବର 3 ସମାଧାନ। ନମ୍ବର 4 କହିଲେ 5T ଯେଉଁ ଗୋଟେ ବିଭାଗ ହେଇଛି, ପାଣ୍ଡିଆନ ସାର୍ ଅଛନ୍ତି ସେଥିରେ ବର୍ତ୍ତମାନ ସଚିବ, ସେ 5T ଅଣ୍ଡରରେ ଯେଉଁ ଯାଉଛି FRA beneficiary livelihood, forest right act, ଜଙ୍ଗଲ ଅଧିକାର ଆଇନ, ସେମାନଙ୍କର PVTH ଯେଉଁ ପ୍ରିମିଟିଭ ଆଦିମ ଅଧିବାସୀ ଯେଉଁମାନେ ଡେଭଲପମେଣ୍ଟ କରୁଛନ୍ତି, ସେ ଜଙ୍ଗଲ ଜମି ଅଧିକାର ଯାହାର ଅଛି ସେଥିରେ ଏମାନଙ୍କୁ ମୁତୟନ କରାଯାଉ। ସେ ଘର ଦ୍ୱାରା ଯାହା ଜମିବାଡ଼ି ଯାହା କାମ ହେଉଛି କ'ଣ ହେଉଛି। ଡଗୱେଲ୍, ଡଗୱେଲ୍ କ'ଣ ଅଶୋକ ଭାଇ? କୂଅ, ଗଭୀର କୂପ ଖନନ, ଇନଷ୍ଟିଚ୍ୟୁସନାଲ ପ୍ଲାଣ୍ଟେସନ, ସ୍କୁଲ, ମନ୍ଦିର, ଅଙ୍ଗନବାଡ଼ି ଘରେ ଯେଉଁ ଗଛ ଲଗା ହେଉଛି ସେଥିରେ ମୁତୟନ କର। ଫଡର କଲ୍ଟିଭେସନ, ଯେଉଁ ଗାଈ ଗୋରୁ ଯେଉଁ ଘାସ ଚାଷ ସେଥିରେ ଆଙ୍କୁ ମୁତୟନ କର। ଏବଂ ହର୍ଟିକଲଚର ପ୍ଲାଣ୍ଟେସନ, ଯେଉଁ ଉଦ୍ୟାନ ବିଭାଗର ଯେଉଁ ପ୍ଲାଣ୍ଟେସନ ହେଉଛି, ଏଇ ଚାରୋଟିରେ ମଧ୍ୟ ଆକୁ ମୁତୟନ କର। ବୁଝିଗଲା? ମୋ କହିବାର କଥା ହେଲା ଆଜି ସମୟ ସିଆଡ଼େ ଟାଣୁଛି, ସର୍ଟରେ କଥା ହେଲା ସେ କେତେ ଦେଲେ ନଦେଲେ ଓଡ଼ିଶାର ପ୍ରମାଣ ଏଇଠି ମିଳିବ, ଆମେ କାଲି ପାଇଛୁ। କିନ୍ତୁ ଏଇ ପ୍ରକାର ଏକ ସମାଧାନ 18 ତାରିଖରେ କରିଥିଲେ। କାଲି ଆମେ ଜାଣିଛେ 90% ଗାଁ ସେ ଉପକାର ପାଇନି। ଆଜି ତାର ହଁ ଏ ଆଣିବ ଏଟା, ଏ ଯୋଉ ବେଡସିଟ୍ଟା ଆଣିବ ଏଠି କହୁଛନ୍ତି ତ, ଏଇ ତ ଗଲା। ଇଏ ଭାଇର ଲକ୍ଷ୍ମୀଧର ଭାଇର ନୂଆଟା ଅଛି। ଲାଇନ୍ ଲାଇନ୍ ନମ୍ବର 2 ଚିଠି ସହଜ ସରଳ, ଖେଳାନ୍ତୁ ଦେଖନ୍ତୁ। ଦେଖ ଭାଇ, ପଛରେ ଯିଏ ଆସିଲେ ଆଉ ରିପିଟ୍ ହେବନି, ଦେଖ ଆମର କାମ ଅଲଗା ଅଛି। ନମ୍ବର 2 ହେଉଛି ଆମ ଡାଟାବେସ୍ ଚିଠି, ବୁଝେଇବାକୁ ପଡ଼ିବନି, 1.5 ବର୍ଷ ବିତିଗଲା, କମ୍ପ୍ଲିଟ୍ ହେଇନି ଗାଁ ସାଥିର ଡାଟାବେସ୍। ନମ୍ବର 4 ପେଜରେ ଅଛି 10 ଦିନ 100 ଦିନର ଯେଉଁ ମୂଳ ଚିଠିଟା କୋଉଟା ଜାନୁଆରୀ 11ରେ, ବୁଝିଗଲା? ଦେଖନ୍ତୁ ନମ୍ବର 4 ପେଜ, ଶେଷ ପେଜ, ନମ୍ବର 4 ପେଜ, 10ଟା 15 ହେଇଗଲା, 20 ହେଇଗଲା। ତେଣୁ ନମ୍ବର 4 ପେଜରେ ଅଛି ଯେ 3 ନମ୍ବର ପଏଣ୍ଟକୁ ମାର୍କ କର, ଡଟ୍ ଅଛି ମାର୍କ କର, ଶେଷ ପୃଷ୍ଠାର 3 ନମ୍ବର ପଏଣ୍ଟ ଠିକ୍ ମାର। ସେ ଗୋଟିଏ ପଏଣ୍ଟ ବୁଝିଗଲେ କାମ ଶେଷ। ଏ ଚିଠିର ସାରାଂଶ ସେତିକି। 3 ନମ୍ବର ପଏଣ୍ଟ ଏଟା ମାର୍କ କରାହେଇଛି, ମାର୍କ କରାହେଇଛି, କରିବା ତ ମାର୍କ କରିବା ଦରକାର ନାହିଁ। ଏ ଚିଠିର ସାରାଂଶ ହେଲା, ଇଏ ହେଉଛି ଆମ 18,000 15,534ର ଗୋଟେ ମୋଡିଫିକେସନ। ଏଥିରେ କୁହାଗଲା ଇଚ୍ ମେଟ୍, 3 ନମ୍ବର ପଏଣ୍ଟ ଦେଖନ୍ତୁ, each mate should be provided at least, each mate should be provided minimum 10 days of work per month subject to 100 days in a financial year. ବୁଝିହେଲା?
ଏହାର ଅର୍ଥ ହେଲା ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ବା ମେଟ୍, ଗାଁ ସାଥୀଙ୍କୁ ବି ମେଟ୍ କରାହେଇଛି। ଆଉ ଅଧିକ ଏଠି ପରିଚୟ ଦରକାର ନାହିଁ। ମାସକୁ ସର୍ବନିମ୍ନ 10 ଦିନ, ବର୍ଷକୁ ସର୍ବନିମ୍ନ 100 ଦିନର କାମ ପାଇବା ନିହାତି ଉଚିତ। କ୍ଲିଅର ଇନଷ୍ଟ୍ରକ୍ସନ୍। ତାକୁ ନେଇକି ଜୁଲାଇ 2ରେ ଆଉ ଗୋଟେ ରିମାଇଣ୍ଡର ହେଇଛି। ଏଥିରେ ବି ସେଇ 100 ଦିନ କଥା ଅଛି। ୟା ପୂର୍ବ ଚିଠିରେ ବି 15,534ରେ ବି ଥିଲା। ଚାରିଟା ଚିଠି ହେଇଗଲା। ଆମେ ସବୁଗୁଡ଼ା ଜେରକ୍ସ କଲେନି, କାରଣ 500 1000 ପିଲା ଆସିବେ ବୋଲି 2000 ଜାଣିଥିଲେ। 2000 ଇଣ୍ଟୁ 4, 8000 ଜେରକ୍ସ କରିବା, ପିଲା ଆସିବେ କି ନାହିଁ, ପୁଣି ସେ ନଷ୍ଟ ହେଇକି ପଡ଼ିବ। ତଥାପି ଆମେ 600 ଜେରକ୍ସ କରିଛୁ। ବଣ୍ଟା ହେଲା 100 କି 150, ରହିଲା ଆହୁରି 400 ପରେ। ତେଣୁ ଆମେ 10 ପେଜ ଆଉ ବଢ଼େଇଥିଲେ ତ ଆଉ 20,000 ବଢ଼ିଥାନ୍ତା ବଜେଟ୍। ତେଣୁ ଆମେ ଏତିକିର ଏଇଆ ପାଇଁ ଦେଲୁ। କର୍ମଶାଳାରେ ଦୁଇ ତିନିଟା ଜିନିଷକୁ ଗଣ୍ଠି ପକେଇକି ନିଅନ୍ତୁ। RTI କି ନିଶ୍ଚୟ ଗଣ୍ଠି ପକେଇକି ନେବେ। କାଲି ଯେଉଁଟା ହେଲା 3 ଘଣ୍ଟା କ୍ଲିଅର। ଏଇଟାକୁ ଟିକେ ନେଇକି ପରେ ଯିଏ ବୁଝେଇ ପାରିବ ଗାଁରେ ଟିକେ ଭଲିକି ବୁଝିବେ। ଚାରିଟା ଚିଠି ବୁଝିଲା ପରେ ସଂଗଠିତ ହେଇକି 10 ହଉ, 5 ହଉ, 20 ବ୍ଲକକୁ ଯିବ, ପଞ୍ଚାୟତକୁ ଯିବ, ତାଙ୍କୁ ଟିକେ ଭଲକି ଗୋଟେ ଗୋଟେ ଜେରକ୍ସ କରି ନେଇଥିବ ଏକ୍ଜିକ୍ୟୁଟିଭ ଅଫିସରକୁ, ଏପିଓକୁ, ଭାଇ ଏଇ କଥା ଲେଖା ହେଇକି ଆସିଛି ନା ନାହିଁ? କିଏ କହେ ମୁଁ ଚିଠି ଦେଖିନି, କିଏ କହେ ମୁଁ ପାଇନାହିଁ, ଆମେ ଜାଣିନୁ, ପିଡି ଆମକୁ କରିନି। ତାର ସମାଧାନ ହେଲା ପ୍ରତ୍ୟେକ ଚିଠିର ଶେଷରେ ଲେଖା ହେଇଛି, ଶୁଣ, ପ୍ରତ୍ୟେକ ଚିଠିର ଶେଷରେ ଲେଖା ହେଇଛି "All BDOs for information and necessary action." ଦେଖନ୍ତୁ, ମୂଳ ଚିଠିର ଶେଷକୁ ଦେଖନ୍ତୁ, କମ୍ୟୁନିକେଟେଡ୍, କପି କମ୍ୟୁନିକେଟେଡ୍ ଟୁ। ଅର ଭାଇ ଆସ, ତମକୁ ଅପେକ୍ଷା କରିଥିଲି, ଫଟାଫଟ ଦାୟିତ୍ୱ ବାଣ୍ଟିବା। କପି କମ୍ୟୁନିକେଟେଡ୍ ଟୁ ଠିକ ଲେଖା ହେଇଛି, ଅଲ୍ ବିଡିଓଜ୍, ଦେଖିଲେ କି ନା ନାହିଁ, ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍। ବହୁତ ପିଲା କହୁଛନ୍ତି, ଆଜ୍ଞା ଆମ ଏପିଓ କହିଲା ଚିଠି ପାଇନି, ଆମ ବିଡ଼ିଓ କହିଲା ଚିଠି ଆସିନି। ତା ତୁମର ସିନା ଆସିଛି, ଅନେକ ଉତ୍ତର ଆସୁଛି। ତା କାରଣ ହେଲା ସେମାନେ ମେଲ୍ ଖୋଲୁନାହାନ୍ତି କି ଚେକ୍ କରୁନାହାନ୍ତି କି ନଜର ପକାଉନାହାନ୍ତି କି ଇଏ ଚାରି ପୃଷ୍ଠା ତିନି ପୃଷ୍ଠାକୁ ପଢ଼ୁନାହାନ୍ତି। ଏଇଟା ହେଲା କଥା। ତେଣୁ ଆମେ ଯିଏ 200 150 ରହିଲେ, କମ୍ ସେ କମ୍ 100ଟା ବ୍ଲକରେ ଯିବାର 8 ଦିନ ଭିତରେ, 5 ଦିନ ଭିତରେ 2 ଜଣ ଯାଅ, 5 ଜଣ ଯାଅ, 10 ଜଣ ଯାଅ, 20 ଜଣ ଯାଅ, 25 ଜଣ ଯାଅ, ଜଣେ ବି ଯାଅ, ହକ୍ କଥାରେ ଜଣେ ବି କହିପାରିବ। ଏଇଟା ପ୍ରମାଣଟା ରଖିଥିବେ। ଇଏ ହେଲା ଗୋଟିଏ ରିକ୍ୱେଷ୍ଟ। ଏଟାକୁ ପୁରା କେତେଟା କଥାକୁ 400 ଟଙ୍କା ଦେଲେ, 3 ଦିନ ରହିଲେ, ଛୋଟିଆ ଛୋଟିଆ କେତେଟା କଥା ଗଣ୍ଠି ପକେଇକି ନେବେ। ଆରଟିଆଇଟାକୁ ପୁରା ଗଣ୍ଠି ପକେଇବେ। ସେ ଆପଣଙ୍କ ସଂଗ୍ରାମର ଗୋଟେ ଅସ୍ତ୍ର। ଅସ୍ତ୍ର ମାନେ ବୁଦ୍ଧିର ଅସ୍ତ୍ର, ଚାପୁଡ଼ା ଅସ୍ତ୍ର ନୁହେଁ, ବାଡ଼ି ଅସ୍ତ୍ର ନୁହେଁ। ୟାକୁ ନେବେ। ଏଟାକୁ ଆପଣ ମୁଡ଼ି ମାଡ଼ି ଦେବେନି। ମୁଁ ଦେଖୁ ଦେଖୁ ଅପା ତାର ମୁଡ଼ିକି ଧରିଛି, ସୁଶୀଳା ଆପା। ମୁଡ଼ିବେନି ଏଟାକୁ, ପୁରା କ୍ଲିଅର। ଫାଇଲଟା କିଣିବେ 10 ଟଙ୍କାରେ ବା 5 ଟଙ୍କାରେ, ତା ଭିତରେ ଭରିବେ। ୟା ତଳକୁ ଯେଉଁ ନମ୍ବର ସବୁ ବଣ୍ଟା ହେଇଥିଲା ଆପଣଙ୍କୁ, ଯେଉଁ ନମ୍ବର ବଣ୍ଟା ହେଇଥିଲା, ଫୋନ୍ ନମ୍ବର, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଉଠେଇ ଦିଅନ୍ତୁ, କାଢ଼ିଦେବ ଉପରକୁ। ସେ ନମ୍ବରଟା ହଜେଇବେ ନାହିଁ। ଶୁଣିଲେ ନା? କାହିଁକି କହିଲେ, ଯେତେବେଳେ କୋଉଠି ରାଲି ହବ, କୋଉଠି ଆମେ ସମାବେଶ କରିବା, ତମ ପାଖରେ ଯେଉଁ 50 125 ନମ୍ବର ରହିଲା, ଆମେ ଟିକେ ତୁମକୁ ଜଣେଇଦେବୁ, ସୂଚନା ଦେଇଦେବୁ, ଭାଇ ତମେ ଟିକେ ଏତିକି ପିଲାକୁ ଫୋନ୍ କରିଦିଅ। 3 ତାରିଖ ମାର୍ଚ୍ଚ ହଉ କି ଆଉ କେବେ ହଉ, ଆପଣ ଟିକେ ତାକୁ ସାଇତିକି ରଖିବେ। କିଏ? ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ହଁ, 11:30 ପୁରା ଆମେ ଅଛୁ, ରେଡି ଅଛୁ। ଆଜ୍ଞା ଆଜ୍ଞା, ହଁ, ଆମର କ୍ୟାମେରା ଯୋଉ ଭିଡ଼ିଓ କ୍ୟାମେରା ଅଛି, ଆଉ ଆମ ନିଜ ମୋବାଇଲରେ ସବୁ ଆମେ। ହଁ, ପୁରା ବହୁତ ଭଲ ଭଲ ମୋବାଇଲରେ ଫଟୋ ଆସିବ। ଏଇ ନମ୍ବରରେ ଆମେ ଦେଇଦେବୁ। ନିଶ୍ଚିତ ନିଶ୍ଚିତ। ଏଇଟା ହ୍ୱାଟ୍ସଆପ୍ ନମ୍ବର। ଟିକେ ହଁ, ତୁମେ ରଖିଲେ ଟିକେ ସନ୍ତୋଷ ଡାକ ସେୟାର କରିବ। ଏଇ ନମ୍ବରଟା ଉଠେଇଲ, ଉଠେଇଲେ। ଉଠା ଉଠା। 7008 ଲେଖିବ, ପ୍ରତାପ ଜେନାଙ୍କ ପିଏସ୍ଓ। କାହିଁ ଡାକିବ? ସେ ସେଠି ରେଜିଷ୍ଟ୍ରେସନ କରିକି ଆସିବ। ମାନେ ବୁଝିପାରୁନି, ସିଏ ରେଜିଷ୍ଟ୍ରେସନ କରିଛି, ରେଜିଷ୍ଟ୍ରେସନ କରିବ ଏଠି କଣରେ କରିକି ଆସିବ। ଶୁଣନ୍ତୁ, ମନ୍ତ୍ରୀ ପ୍ରସ୍ତୁତ, ଆସିବା ପାଇଁ ସେ ଇଶାରା କ୍ଲିଅର, ଦାୟିତ୍ୱ ବାଣ୍ଟିବା ପାଇଁ ପ୍ରସ୍ତୁତ। ଅପେକ୍ଷା ରଖିଥିଲୁ 265 ପ୍ଲସ୍ ଏଡ୍ ମିଳିଲା ନାହିଁ, ଯେତିକି ମିଳିଲା ସେତିକିରେ ଆମେ ଦମ ଲଗେଇବା ହେଲା। ତେଣୁ ମୁଁ ରବି ଭାଇ, ସୌଭାଗ୍ୟ ଭାଇ ସମସ୍ତେ ଚରଣାୟିତାର ସଜାଉଛି, ଆପଣମାନେ ବସିଯାଆନ୍ତୁ। ଦାୟିତ୍ୱ ବଣ୍ଟନ କ୍ଲିଅର, ଯେତିକି ପାରିବା ଶୃଙ୍ଖଳିତ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିବା। କମିଗଲା ବୋଲି ଦୁଃଖ ନାହିଁ, ବଢ଼ିଗଲେ ବି ବହୁତ ଖୁସି ନାହିଁ। ହଁ, ଲମ୍ବା ଲକ୍ଷ୍ମୀ ପାଢ଼ୀ ଭାଇ ମୂଳ ଏଟାକୁ ଏଠୁ ଉଠେଇଦେବା, ଏଇଠି ରହିବ। ବଢ଼ିଆ କ୍ଲିଅର। ବର୍ତ୍ତମାନ କମ୍ପ୍ଲେନ୍ ସରିଗଲା, ବାକି ପୁରସ୍କାର ଯୋଉ 21 ଜଣ କାଲି ନାଁ ଦେଲେ ମିଟିଂ ଗୋଟିଏ ହାତ। ଜୟ ଜଗନ୍ନାଥ କି ଜୟ, ଆଲ୍ଲାହ ଯୀଶୁ କି ଜୟ, ଜଗନ୍ନାଥ କି। ଅପା ତମର କଣ ହେଲା ପୁଣି? ଆଗେ ଦେଖ, ପିଛେ ଦେଖ, ପୁରାପୁରି ଯୋଗାଯୋଗ କର। ସେ ମନେ ପକାଇ ପଳେଇ ଆସିବ ନା, ସିଏ ଏଠି। ଏ ଶୁଣ ଶୁଣ, ମନ୍ତ୍ରୀ ଯେତେବେଳେ ଆସିବେ ସବୁ ଫଟୋ ଠିକ ସେ ଯେମିତି ସେଠି ରହିବ। ତାକୁ ପିଏସ୍ କରି ବିରୋଧ ଯାଇକି ସାଙ୍ଗରେ ନେଇଯିବ ଅନ୍ୟାନ୍ୟ ମିଡ଼ିଆକୁ ଆଣିବା ପାଇଁ। ଆପଣ ଏଇଠି ରହିବେ। ଦିଅ ସ୍ଲୋଗାନ ଦିଅ ଦିଅ।
ମନ୍ତ୍ରୀ ମହୋଦୟ welcome, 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 ମନ୍ତ୍ରୀ ମହୋଦୟ welcome, ସ୍ୱାଗତମ ସ୍ୱାଗତମ। ଈଶ୍ୱର ପାଣିଗ୍ରାହୀ ସ୍ୱାଗତମ।
ଈଶ୍ୱର ପାଣିଗ୍ରାହୀ ଆଇଦର ଈଶ୍ୱର ସାର୍।
ସ୍ୱାଗତମ ସ୍ୱାଗତମ, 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 welcome welcome, panchayat ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, welcome panchayat ମନ୍ତ୍ରୀ, welcome, ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, welcome welcome, Pratap ଭାଇ ଜିନ୍ଦାବାଦ, welcome welcome, ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ପ୍ରତାପ ଭାଇ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ପ୍ରତାପ ଭାଇ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସ୍ୱାଗତମ, ପଞ୍ଚାୟତ ମନ୍ତ୍ରୀ ସ୍ୱାଗତମ, ସ୍ୱାଗତ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ପ୍ରତାପ ଭାଇ ଜିନ୍ଦାବାଦ, ସ୍ୱାଗତମ ସ୍ୱାଗତମ, ପ୍ରତାପ ଭାଇ ସ୍ୱାଗତମ।
ବର୍ତ୍ତମାନ ନିବେଦନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ତତ୍ସହିତ ଆମ ସଂଘର ଜଣେ ଅନୁରୋଧ କରୁଛୁ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ତତ୍ସହିତ ବରିଷ୍ଠ ଅପା, ସଂଗଠନର ପ୍ରମୁଖ ସଦସ୍ୟା ଶ୍ରୀମତୀ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ପଦ ତତ୍ସହିତ ସମ୍ମାନ ପଦ ମୁଖ୍ୟ ବକ୍ତା ତଥା ଓଡ଼ିଶା ସରକାରଙ୍କ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ଆମେ ବିନମ୍ରତାର ସହିତ ଆସନ ଗ୍ରହଣ କରିବା ସହିତ ପୁଷ୍ପଗୁଚ୍ଛ ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ଆମର ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ କୁଳମଣି ମେଣ୍ଟା ଭାଇଙ୍କୁ ଆମେ ତାଙ୍କର ଆସନ ଅଳଙ୍କୃତ କରିବା ସହିତ ସଭା କାର୍ଯ୍ୟରେ ଭାଗ ନେବା ପାଇଁ ଆମେ ନିବେଦନ କରୁଛୁ। ସଭାପତି, ଏହି କାର୍ଯ୍ୟକ୍ରମର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ।
ସେ ଆସି ଆମର ମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍ ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ସଦସ୍ୟ ଭାଇ, ଆମର ଭାଗ୍ୟ ବିଧାତା ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ସାର୍ଙ୍କୁ ମୁକୁଟଧର ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ସେ ଆମେମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैः स्तवैः वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानवस्थिति तद्गतेन मनसा पश्यन्ति यं योगिने यस्यान्तं न विदुः सुरासुरगणा देवाय तस्मै नमः।
ତତ୍ ଉର୍ଦ୍ଧ୍ୱରେ ଆଇନ ମନ୍ତ୍ରାଳୟର ମଧ୍ୟ ବିଭାଗ। ଆମ ବିଚାରରେ ସହରାଞ୍ଚଳ, ନଗରାଞ୍ଚଳ ଏବଂ ଆଇନ ବିଭାଗକୁ ନେଇ ଯେଉଁ ବରିଷ୍ଠ ମନ୍ତ୍ରୀ ଭାବରେ ସାର୍ଙ୍କୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସାର୍ଙ୍କୁ ସମ୍ମାନିତ କରିବାକୁ ଯାଉଛୁ। ଏଥିସହିତ ମାନନୀୟ ମନ୍ତ୍ରୀ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ, ନଗର ଉନ୍ନୟନ ଓ ଆଇନ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସଂଗଠନର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମର ପରମ ଶୁଭେଚ୍ଛୁ, ଓଡ଼ିଶା ସରକାରଙ୍କର ଜଣେ ଅଭିଜ୍ଞ ଆଦର୍ଶବାଦୀ ଶ୍ରେଷ୍ଠ ମନ୍ତ୍ରୀ ଭାବେ ପୁରସ୍କୃତ ପ୍ରତିଭା, ରାଜ୍ୟର ଯୁବ ମାନସର ଜଣେ ଉଦାରବାଦୀ ପ୍ରତୀକ ତଥା ଜନନାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଆଜିର ଏହି ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମ୍ଭେ ଓଡ଼ିଶାର 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ମାନେ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ଆମର ରାଜ୍ୟ ସାଧାରଣ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ସାରଙ୍କୁ ସମ୍ବର୍ଦ୍ଧିତ କରିବେ। ଏହି ଅବସରରେ ଆମେମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆମର ବିହନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାର୍ଙ୍କୁ ଜଗନ୍ନାଥଙ୍କର ଫଟୋ ମାନଚିତ୍ର ଦେଇ ଆମେ ସ୍ୱାଗତ କରିବା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସମସ୍ତ ଭାଇ ଭଉଣୀମାନଙ୍କ ସହିତ ସାର୍ମାନଙ୍କୁ ନିବେଦନ କରିବୁ, ଆମର ଜାତୀୟ ସଙ୍ଗୀତ ଆମେ ସାମୂହିକ ଭାବରେ ଗାନ କରିବା। ଇଏ ଆମର ସଂଗଠନର ପାରମ୍ପରିକ ନୀତି, ତେଣୁ ଆମେ ଅନୁରୋଧ କରିବୁ ଜାତୀୟ ସଙ୍ଗୀତ ଗାନ କରିବା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଓ ହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ସମସ୍ତଙ୍କୁ ନିବେଦନ, ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିବେ। ଆପଣମାନଙ୍କୁ ବିଶେଷ ଭାବରେ ପାରମ୍ପରିକ ନୀତି ହିସାବରେ ଆମେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଆମେ ବିଶେଷ ଭାବରେ ଉଚିତ ମଣୁଛୁ, କିନ୍ତୁ ସମସ୍ତେ ନିଶ୍ଚିତ ରୂପରେ ଅବଗତ ଥିବେ। ତଥାପି ଆମେ ସାରମାନଙ୍କର ପରିଚୟ ପ୍ରଦାନ କରୁଛୁ। ସାର୍ ଆମ ନିକଟରେ ଆମ ଗହଣରେ ଉପସ୍ଥିତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ସାର୍ଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଆମର ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ହୋଇଛନ୍ତି, ଆମ ଓଡ଼ିଶା ସରକାରଙ୍କ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ସାର୍ ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ଆମ ଗାଁ ସାଥୀ ସଂଗଠନ ତରଫରୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆମର ସାର୍ଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ ମହାଶୟ ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଆମର ଭାଇ, ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ମିଶ୍ର ମହୋଦୟ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଏପଟେ ସାର୍ଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ଭାଇ ବସିଛନ୍ତି, ଆପଣମାନଙ୍କୁ କହିବାକୁ କିଛି ଆବଶ୍ୟକ ନଥାଇପାରେ, ତଥାପି ସେ ଭାଇ ଆମର ସାଧାରଣ ସମ୍ପାଦକ ଓଡ଼ିଶା ରାଜ୍ୟ ସଂଗଠନର, ତେଣୁ ଲକ୍ଷ୍ମୀଧର ଭାଇଙ୍କୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆମର ସଭାପତିଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ ଭାଇ ବସିଛନ୍ତି, ରାଜ୍ୟ ସଂଗଠନର ଜଣେ ପ୍ରମୁଖ ସଦସ୍ୟ, ରାଜ୍ୟ ସଂଗଠନକୁ ଆଗେଇ ନେଉଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଠିଆ ହେଉଥିବା କୁଳମଣି ମେଣ୍ଟା ଭାଇ, ସେ ଭାଇଙ୍କୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆମର ସାଧାରଣ ସମ୍ପାଦକଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ଭଉଣୀ ବସିଛନ୍ତି, ଆପଣମାନେ ଦୀର୍ଘ ଦିନରୁ ତାଙ୍କୁ ଜାଣିଛନ୍ତି, ରାଜ୍ୟ ସଂଗଠନର ପ୍ରମୁଖ ଜଣେ ସଦସ୍ୟା, ତେଣୁ ସୁଶୀଳା ଆପା, ତେଣୁ ତାଙ୍କୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଏଥିସହିତ ମୁଁ ଅନୁରୋଧ କରିବି, ଆମର ସ୍ୱାଗତ କାର୍ଯ୍ୟକ୍ରମ, ସ୍ୱାଗତ ସମାରୋହ ଶେଷ ପର୍ଯ୍ୟାୟରେ, ତେଣୁ ଆମ ରାଜ୍ୟ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କ ଅନୁମତି ଅନୁଯାୟୀ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟଙ୍କୁ ସଭା ପରିଚାଳନା କରିବାର ଦାୟିତ୍ୱ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ। ଆମେ ଜୟ ଜଗନ୍ନାଥ ଧ୍ୱନିରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଉଦ୍ୟମ କରୁଛୁ। ସମସ୍ତେ ଏକ ସ୍ୱରରେ ଆଗେ ପ୍ରଭୁଙ୍କୁ ସ୍ମରଣ କରିବା, ତାପରେ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଁ ସାଥୀଙ୍କ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତମ, ଈଶ୍ୱର ସାର୍ଙ୍କୁ ସ୍ୱାଗତମ, ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ସ୍ୱାଗତମ, ଆଜିର ମୁଖ୍ୟ ବକ୍ତା ଈଶ୍ୱର ସାର୍ ସ୍ୱାଗତମ। ଉତ୍କଳ ନେତାର ନାହିଁ ପ୍ରୟୋଜନ। ଆଜି ଜଗନ୍ନାଥଙ୍କୁ ଆମେ ଆମର ପ୍ରକୃତ ନେତା ବୋଲି ଭାବି ଆଜିର ଗାଁ ସାଥୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରକ ହିସାବରେ ଆମର ବିଭାଗୀୟ ମନ୍ତ୍ରୀ, ଆମ ସମସ୍ତଙ୍କର ପୂଜ୍ୟ ଗୁରୁଜନ, ବଡ଼ ଭାଇ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ଛାତ୍ର ଏବଂ ଯୁବକମାନଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି ତାହା ସାରା ଯୁବକ ଏବଂ ଛାତ୍ରବନ୍ଧୁ ଜାଣିଛନ୍ତି। ଠିକ୍ ସେଇ ଧାରାରେ ଏବେ ସାରା ଓଡ଼ିଶାର ଯେଉଁ ପଞ୍ଚାୟତରାଜ ବିଭାଗ ଚାଲିଛି, ତିନି ତିନି ବିଭାଗ ଚାଲିଛି। ବିଗତ ଦିନରେ ସ୍ୱାସ୍ଥ୍ୟ ବିଭାଗ ଚାଲିଥିଲା, ଗଣଶିକ୍ଷା ବିଭାଗ ଚାଲିଥିଲା ଏବଂ ସେଇ ନିଷ୍ଠା ଏବଂ ପରାକାଷ୍ଠା ଦ୍ୱାରା ଆଜି ଭାରତବର୍ଷର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଅନନ୍ୟ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଏଇ 2-4 ମାସ ତଳେ ଆଜ୍ଞାଙ୍କୁ ପାଇଛନ୍ତି। ଏବେ ସେଇ ପରମ ପୂଜ୍ୟ ଆମର ଗୁରୁଜନ, ଆମ ବିଭାଗର ସମସ୍ତଙ୍କର ପ୍ରିୟ ଏବଂ ସାରା ଓଡ଼ିଶା କେବଳ ଦକ୍ଷ ନୁହେଁ, ଜଣେ ବାସ୍ତବବାଦୀ, କାର୍ଯ୍ୟକୁ ବାସ୍ତବତା ରୂପ ଦେଉଥିବା ମୋର ବିଭାଗର, ଆମ ବିଭାଗର ମନ୍ତ୍ରୀଙ୍କୁ ଆମେ ଖାଲି ଅଭିନନ୍ଦନ ଦେଉନୁ, କୃତଜ୍ଞତା ବି ଜଣାଉଛୁ। ଅନେକ ମୂଲ୍ୟବାନ ସମୟକୁ ନିୟନ୍ତ୍ରଣ କରି ଆମ ଗହଣକୁ କିଛି ସମୟ ପାଇଁ ଆସିଛନ୍ତି। ମୁଁ ପୁଣି ଥରେ କରତାଳି ଏବଂ ହୃଦୟର ନିବେଦନ ସହିତ ସ୍ୱାଗତ କରୁଛି। ବାକି ଆମର ଆଜ୍ଞାଙ୍କ ପରି ଆଉ ଜଣେ ଶୁଭେଚ୍ଛୁ, ପରମ ଶୁଭେଚ୍ଛୁ, ବିଗତ 2 ବର୍ଷ ଧରି ଆମେ ଯାହାଙ୍କୁ ନିଜର ଗୁରୁଜନ ବୋଲି ମାନି ସାରିଛେ, ଶୁଭେଚ୍ଛୁ ବୋଲି ମାନି ସାରିଛେ ଏବଂ ସାଥିରେ ରଖିଛେ, ସିଏ ଆଉ କେହି ନୁହନ୍ତି, ଈଶ୍ୱର ସାର୍। ବ୍ୟକ୍ତିଗତ ଭାବରେ ସମ୍ପର୍କ ମଧ୍ୟ ବହୁତ ବଢ଼ିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି ସଂଘ ସହିତ ଏବଂ ମୋ ସହିତ। ଈଶ୍ୱର ସାର୍ଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ବାରମ୍ବାର ଅଭିନନ୍ଦନ ଶୁଭେଚ୍ଛାର ସେତେବେଳେ ଆମର ଆବଶ୍ୟକତା ନାହିଁ ଯେତେବେଳେ ଆମ ପରିବାର ଭାବିବା। ଆମେ ପଞ୍ଚାୟତରାଜ ବିଭାଗର ଜଣେ ଜଣେ ଅସ୍ଥାୟୀ ବା ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ହାରରେ ସୁପରଭିଜନ କାମ କରୁଥିବା ନରେଗା ଏନ୍ଆର୍ଇଜିଏସ୍କୁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ସମସ୍ତ ରାଜ୍ୟ ସଂଗଠକ, ସମସ୍ତ ଭଉଣୀମାନଙ୍କର ପ୍ରମୁଖ ଟିମ୍ ଆପଣମାନଙ୍କୁ ବି ସ୍ୱାଗତ କରୁଛୁ। ଏବେ ରାଜ୍ୟ ସଭାପତିଙ୍କୁ ବିଧିବଦ୍ଧ ଭାବରେ ତାଙ୍କର ସ୍ୱାଗତ ବକ୍ତବ୍ୟ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ। ମାନନୀୟ ସୌଭାଗ୍ୟ ମିଶ୍ର ଭାଇ। କହି ରଖେ ମନ୍ତ୍ରୀ ମହୋଦୟଙ୍କୁ, ମୋର ଗୁରୁଜନ ବଡ଼ ଭାଇଙ୍କୁ, ଭାଇ ଆମର ସଭାପତି, ତାଙ୍କର ଅନନ୍ୟ ପରିଚୟ, ସେ ଜଣେ ଗୀତିକାର, ଜଣେ ସଙ୍ଗୀତଜ୍ଞ। ସେ କଥା କହିଲେ ଟିକେ ସାମାନ୍ୟ ପାଟି ଲାଗେ, କିନ୍ତୁ ଗୀତ ଗାଇଲେ କେବେ ଲାଗେ ନାହିଁ। ଆପଣଙ୍କ ବକ୍ତବ୍ୟ ପୂର୍ବରୁ ସିଏ ଆପଣଙ୍କ ଉଦ୍ଦେଶ୍ୟରେ ଲେଖିଥିବା 2 ପଦ 2 ମିନିଟର ଗୀତ ରଖିବେ, ଦେଖିବେ ଏବେ କେମିତି ଉପସ୍ଥାପନ କରୁଛନ୍ତି ଆଉ ସେତେବେଳେ କେମିତି ଭଗବାନଙ୍କର ଅଲୌକିକ ଲୀଳା ଲାଗିଛି। ତେଣୁ ସୌଭାଗ୍ୟ ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ହୃଦୟର ନିବେଦନ ଶୁଭେଚ୍ଛା ସହିତ ସମସ୍ତଙ୍କ ପାଇଁ ରଖିବେ। ଆମ ସଂଘର ସଭାପତି ସୌଭାଗ୍ୟ ଭାଇ, ଅନୁରୋଧ କରୁଛି, ନିବେଦନ କରୁଛି।
ହ୍ୟାଲୋ। ଆଜିର ଏଇ ପବିତ୍ର ଦିନରେ ପ୍ରଥମେ ଓଡ଼ିଶାର ପ୍ରାଣଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତ ଗାଁ ସାଥୀ ଭାଇ ଏବଂ ଭଉଣୀଙ୍କ ତରଫରୁ ଭୂମିଷ୍ଠ ପ୍ରଣାମ। ବାସ୍ତବରେ ଆଜି ଏକ ଅବିଶ୍ୱସନୀୟ ଦିନ। ଏଇଥିପାଇଁ ନିଜକୁ ବି ଗର୍ବ ଲାଗୁଛି, ଏଇଥିଲାଗି ଆମେ ହେଉଛୁ ଓଡ଼ିଆ, କାରଣ ମୁଁ ଆଜି ଅନୁଭବ କରୁଛି, ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ, ଗତ କିଛି ଦିନ ତଳେ ଓଡ଼ିଶାର ବିଭିନ୍ନ ମିଡ଼ିଆରେ ପ୍ରସାରିତ ହେଇଥିଲା, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଦେଶର ସର୍ବଶ୍ରେଷ୍ଠ ମନ୍ତ୍ରୀର ପୁରସ୍କାର ଲାଭ କରିଛନ୍ତି। ସେଥିପାଇଁ କି ମୁଁ ନିଜକୁ ଗର୍ବ ଅନୁଭବ ଏଇଥିପାଇଁ କରୁଛି ଯେ ଯଦି ଆମେ ଓଡ଼ିଶା ଛାଡ଼ି ମୁଁ ଅଲଗା କୌଣସି ରାଜ୍ୟରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଏଭଳି ଏକ ବିଶିଷ୍ଟ ବ୍ୟକ୍ତିତ୍ୱ, ଏକ ବିଶିଷ୍ଟ ଖବର ବୋଧେ ଶୁଣିନଥାନ୍ତୁ। ତେଣୁ ନିଶ୍ଚିତ ରୂପେ ଏଇ ଓଡ଼ିଶାର ମାଟିର ପୁଅ ଏବଂ ଆଜିର ଏହି ପବିତ୍ର ଉତ୍ସବରେ ନିଶ୍ଚିତ ରୂପେ ସେଇ ଓଡ଼ିଶା ମାଟିର ପୁଅ ପ୍ରତାପ ସାର୍ ଏବଂ ଈଶ୍ୱର ସାର୍ଙ୍କ ସହିତ ଉପସ୍ଥିତ ସମସ୍ତ ଗାଁ ସାଥୀ ଭାଇ ଏବଂ ଭଉଣୀଙ୍କ ଉଦ୍ଦେଶ୍ୟରେ ସେଇ ଓଡ଼ିଆ ପ୍ରୀତିର ଦୁଇ ଲାଇନ୍ ଖାଲି ଗାଇକିରି ନିଶ୍ଚିତ ରୂପେ ସାର୍ଙ୍କ ସ୍ୱାଗତରେ ମୁଁ ଯିବି। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଏଠି ଧାନ ବିଲରେ ସୁନା ଫସଲ, ଆହା କେଡ଼େ ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସାର୍ଙ୍କ ବିଷୟରେ ଆଗରୁ ଅନେକ ଆମେ ଶୁଣିଛୁ, କିନ୍ତୁ ଓଡ଼ିଶାର ଅନେକ ନେତୃତ୍ୱ ଅଛନ୍ତି, ଯେତିକି ମାନେ ମୋର ଜ୍ଞାନ ଅଛି ମୁଁ ଜାଣିଛି, ସାର୍ ହେଉଛନ୍ତି ଓଡ଼ିଶାର ଜଣେ ଲୋକ ଯିଏ ବିଧାୟକ ହେବା ଦିନଠାରୁ ମନ୍ତ୍ରୀ ହେଇ ଚାଲିଛନ୍ତି। ଯଦି ସାର୍ଙ୍କ ପ୍ରତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେତିକି ବିଶ୍ୱାସ, ସେତିକି ଭରସା ନଥାନ୍ତା, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସେତିକି ଅତୁଟ ବିଶ୍ୱାସ ସାର୍ଙ୍କ ଉପରେ ନଥାନ୍ତା, ତାହେଲେ ସେ ଓଡ଼ିଶାର ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେବେ ବି ଅର୍ପଣ କରିନଥାନ୍ତେ। ତେଣୁ ସମସ୍ତେ ନିଶ୍ଚିତ ରୂପେ ଆଜିର ଏ ପ୍ରକାର ଉତ୍ସବରେ ଆମେ ସମ୍ପୂର୍ଣ୍ଣ ରୂପେ ଗର୍ବିତ। ବାକି ରହିଲେ ଆମର ଈଶ୍ୱର ସାର୍, ଯାହାଙ୍କ ବିଷୟରେ ଆଗରୁ ବେଶୀ କିଛି ଜ୍ଞାନ ନଥିଲେ ବି ଯେତେ ମାନେ ସମୟ ମୁଁ ମିଶିଛି ତା ପରଠାରୁ ସାର୍ଙ୍କ ବାବଦରେ ଜାଣିଛି। ଗୋଟେ ଜାଗାରେ ଆମେ ଏଇ ଗତ କିଛି ଦିନ ହେବ ଆମେ ଉପସ୍ଥିତ ଥାଉ, ଗୋଟେ ଜିନିଷ କହିଥିଲେ ସାର୍, ମୋତେ ବହୁତ ମାନେ ଖୁସି ଲାଗିଲା ଏବଂ ସାର୍ଙ୍କ ମୁହଁରୁ ଏପରି ଏକ ବାକ୍ୟ ଶୁଣିକିରି ମୋତେ ବି ବହୁତ ମାନେ ଗର୍ବ ଲାଗିଲା। ସେଇଠି ସାର୍ ଅନ୍ୟମାନଙ୍କୁ କହୁଥିଲେ, ଯଦି ଆପଣମାନେ ଶୃଙ୍ଖଳା ଶିଖିବେ ତାହେଲେ ଗାଁ ସାଥୀ ସଂଘଠାରୁ ଶିଖନ୍ତୁ। ଯାଇ ହଉ, ଆମେ ସାର୍ଙ୍କର ଏଇ ପଦକ କଥା ମୁଁ ଶୁଣିକିରି ସାର୍ଙ୍କ ବାବଦରେ ଲକ୍ଷ୍ମୀଧର ଭାଇଙ୍କୁ ପଚାରିଥିଲି ଏବଂ ସାର୍ଙ୍କର ଯଥେଷ୍ଟ ବଳିଷ୍ଠ ପରିଚୟ ବି ପାଇକିରି ଆମେ ଅତ୍ୟନ୍ତ ଖୁସି ହେଲୁ। ବିଶେଷ କରି ମନ୍ତ୍ରୀ ସାର୍ଙ୍କ ବାବଦରେ ବେଶୀ କିଛି କହିବାର ନାହିଁ। ଆଜିର ଏହି ମହାନ ଉତ୍ସବକୁ ସେ ଯେହେତୁ ପଦାର୍ପଣ କରିଛନ୍ତି, ଓଡ଼ିଶା ଗାଁ ସାଥୀ ମେଟ୍ ସଂଘର ପ୍ରେସିଡେଣ୍ଟ ହିସାବରେ ମୁଁ ନିଶ୍ଚିତ ରୂପେ ସାର୍ଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଆନ୍ତରିକ ପ୍ରଣାମ ସହିତ ସ୍ୱାଗତ ଜଣାଇବି। କିନ୍ତୁ ଗୋଟେ ବିଶେଷ କଥା, ଆଜି ମନ୍ତ୍ରୀ ସାର୍ ଏବଂ ଈଶ୍ୱର ସାର୍ଙ୍କ ବାବଦରେ ସମସ୍ତଙ୍କୁ ଅବଗତ କରାଇବା ସହିତ ନିଶ୍ଚିତ ରୂପେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ଟିକେ ଛିଡ଼ା ହେଇଯିବେ। କାରଣଟା କ'ଣ କହିବି? ଆଜି ସମସ୍ତେ ନିଶ୍ଚିତ ରୂପେ ଅନ୍ତରରେ ହାତ ରଖି ଆମେ ଆଜି ସ୍ୱତଃ ପ୍ରବୃତ୍ତ ଭାବରେ, ଆପଣମାନେ ଜାଣିଥିବେ, ଓଡ଼ିଶାର ଏକ ବିଶିଷ୍ଟ ପର୍ବ ହେଉଛି ରାକ୍ଷୀ ବନ୍ଧନ। ତେଣୁ ରାଜ୍ୟ ସଂଘର ସଭାପତି ହିସାବରେ ତଥା ଆମର ବନ୍ଧୁ ଏବଂ ସାନ ଭାଇ ଲକ୍ଷ୍ମୀଧର ଭାଇଙ୍କ ସହିତ ଏକ ସ୍ୱରରେ ଆମେ ଆଜି ଘୋଷଣା କରୁଛୁ, ଆଜି ହେଉଛି ଗାଁ ସାଥୀ ସଂଘର ଅଦିନିଆ ରାକ୍ଷୀ ବନ୍ଧନ। ଆଜିଠାରୁ ଆମେ ଆମ ବିଭାଗର ମନ୍ତ୍ରୀ ଏବଂ ଆମର ଶୁଭେଚ୍ଛୁ ଈଶ୍ୱର ସାର୍ଙ୍କୁ ଗାଁ ସାଥୀମାନଙ୍କର ଭବିଷ୍ୟତ, ଗାଁ ସାଥୀମାନଙ୍କର ଜୀବନ ଯୌବନର ଧାରା ଏବଂ ତାଙ୍କର ଆର୍ଥିକ ଏବଂ ପାରିବାରିକ ଜୀବନର ଉନ୍ନତି ନିମନ୍ତେ ଆଜି ଆମେ ମନ୍ତ୍ରୀ ସାର୍ଙ୍କ ସହିତ ଈଶ୍ୱର ସାର୍ଙ୍କୁ ଗାଁ ସାଥୀ ସଂଘର ସୁରକ୍ଷା ଏବଂ ଗାଁ ସାଥୀ ଭାଇ ଏବଂ ଭଉଣୀଙ୍କର ବିପନ୍ନ ଜୀବନର ଉନ୍ନତିକରଣ ନିମନ୍ତେ ଆଜି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମର ମନ୍ତ୍ରୀ ସାର୍ ଏବଂ ଈଶ୍ୱର ସାର୍ଙ୍କୁ ଆଜି ସମସ୍ତେ ଆମେ ଏକ ସ୍ୱରରେ ସାରା ରାଜ୍ୟର 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଆଜି ମନ୍ତ୍ରୀ କି ମୁଖ୍ୟ ଅତିଥି ବୋଲି ଭାବୁନୁ, ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଧର୍ମକୁ ସାକ୍ଷୀ ରଖି ଅନ୍ତରର ସହିତ ଆଜି ଗାଁ ସାଥୀ ସଂଘର ବଡ଼ ଭାଇ ବୋଲି ଆଜିଠୁ ଆମେ ମାନିଲୁ ଆମେ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆମ ବିଭାଗରେ ଅନେକ ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଗତ 2019 ନିର୍ବାଚନ ପରେ ଯେତେବେଳେ ଟିଭିରେ ରୋଲିଂ ଚାଲିଲା, ବ୍ରେକିଂ ନ୍ୟୁଜ୍ରେ ଆମେ ସାର୍ଙ୍କ ନାଁ ଆମ ବିଭାଗର ମନ୍ତ୍ରୀ ଦେଖିକିରି ପ୍ରଥମେ ଗାଁ ସାଥୀ ସଂଘ ସେଇ ଅନ୍ତରର ଅନେକ ସ୍ନେହ ଶ୍ରଦ୍ଧାକୁ ନେଇ ପ୍ରଥମେ ସାର୍ଙ୍କ ନିକଟକୁ ଆମେ ଯାଇଥିଲୁ। ଆମର ପୁଷ୍ପଗୁଚ୍ଛ ନେଇକିରି ସାର୍ ବି ପଚାରିଥିଲେ ଆପଣମାନେ କିଏ ବୋଲି, ଆମେ ପରିଚୟ ସମସ୍ତେ ଦେଇଥିଲୁ। ତେଣୁ ନିଶ୍ଚିତ ରୂପେ ସେଦିନ ବି ଏକ ଅବିସ୍ମରଣୀୟ ଦିନ ରହିଥିଲା, ଆଜି ବି ଏକ ଅବିସ୍ମରଣୀୟ ଦିନ। ସାର୍ଙ୍କୁ ମୁଁ ସାର୍ଙ୍କର ଯାହା କର୍ତ୍ତୃତ୍ୱ ଆମେ ବି ଜାଣିଛୁ। ଆମେ ହେଉଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ପିଲା। ଆମେ ଜଗତସିଂହପୁର ଜିଲ୍ଲା ଆମର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପ୍ରତାପ ସାର୍ ରହିଥିଲେ ଏବଂ ଆମେ ବି ଅନୁଭବ କରିଛୁ ବାସ୍ତବରେ ଜିଲ୍ଲାରେ ସାର୍ଙ୍କର ଯାହା ମାନେ ଦଳୀୟ ସାଙ୍ଗଠନିକ ଯେଉଁ ଆମର ସ୍ଥିତି ଆମର ରହିଥିଲା, ସାର୍ଙ୍କ ଦାୟିତ୍ୱ ପରେ ନିଶ୍ଚିତ ରୂପେ ମୁଁ ବି ଅନୁଭବ କରିଛି ନିହାତି 100ରୁ 99 ଭାଗ ନିଶ୍ଚିତ ରୂପେ ଉନ୍ନତିକି ଯାଇଛି। ତେଣୁ ସାର୍ଙ୍କ ବାବଦରେ ଅନେକ କିଛି କହିବାର ନାହିଁ, କାରଣ ଆମେ ଜାଣିଛୁ ସାର୍ଙ୍କର ଦକ୍ଷତା କ'ଣ। ମୂଳରୁ ମୁଁ କହିଛି, ଯଦି ସାର୍ ନିଜ ଦଳର, ନିଜ ଗଭର୍ଣ୍ଣମେଣ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କର ସେତିକି ବିଶ୍ୱାସକୁ ବିଜୟ ଲାଭ କରିନଥାନ୍ତେ, ତାହେଲେ ପଞ୍ଚାୟତିରାଜ, ପାନୀୟ ଜଳ ଏବଂ ଆଇନ ଓ ନଗର ଉନ୍ନୟନ ଭଳି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କେବେ ବି ଅର୍ପଣ କରିନଥାନ୍ତେ। ତେଣୁ ସାର୍ଙ୍କର ଦୀର୍ଘଜୀବୀ ହେବାର କାମନା ସହିତ ଗାଁ ସାଥୀ ସଂଘ ନିଶ୍ଚିତ ରୂପେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବ ସାର୍ଙ୍କର ଉତ୍ତର ଉତ୍ତର ଉନ୍ନତି ସହିତ ବିଶିଷ୍ଟ ଏକ ସାମାନ୍ୟ ଟିକେ ମୁହୂର୍ତ୍ତର କିଛିଟା ଖାଲି ଅନୁରୋଧ ରଖିକି ନିଶ୍ଚିତ ମୋର ବକ୍ତବ୍ୟକୁ ବିରାମ ଦେବି। ସାର୍ଙ୍କ ଅବଗତି ନିମନ୍ତେ ଏତିକି ଖାଲି କହିବୁ ସାର୍, ଦୀର୍ଘ 12 ବର୍ଷର ଦୁଃଖ ଏବଂ ଯନ୍ତ୍ରଣାକୁ ନେଇ ଗାଁ ସାଥୀ ବଞ୍ଚି ଆସିଛି। ଆଜି ବି ସାର୍ ଆମେ କିଛି ପ୍ରମାଣ ବି ରଖିଛୁ ବିଭିନ୍ନ ଜିଲ୍ଲାର କିଭଳି ଭାବରେ ଗାଁ ସାଥୀମାନେ ତଳ ସ୍ତରରେ ଅନ୍ୟାୟର ମାନେ ଶିକାର ହେଉଛନ୍ତି। ଏତିକି ଖାଲି କହିବି ଶେଷରେ, ଯେହେତୁ ଆମେ ବଡ଼ ଭାଇ ଭାବରେ ମନ୍ତ୍ରୀ ମହୋଦୟ ଏବଂ ଈଶ୍ୱର ସାର୍ଙ୍କୁ ମାନି ନେଇଛୁ, ସେଇ ବଡ଼ ଭାଇର ମାନେ ବଡ଼ ଦ୍ୱାହିରେ ନିଶ୍ଚିତ ଗାଁ ସାଥୀମାନଙ୍କର ଭବିଷ୍ୟତର ଉନ୍ନତି ସାର୍ ନିଶ୍ଚିତ ରୂପେ ଉପରକୁ ନେବେ, ଏ ପ୍ରକାର ଅତୁଟ ବିଶ୍ୱାସ ଏବଂ ଭରସା ଆମେ ରଖିଛୁ। ଦୀର୍ଘ 12 ବର୍ଷ ହେଇଗଲା ରାଜରାସ୍ତାରେ ଯେଉଁ ଦୁଃଖ ଏବଂ ଯନ୍ତ୍ରଣାରେ ଆମେ ବଞ୍ଚି ଆସିବା ସହିତ ଏବେ ବି ଆମର ଫ୍ୟାମିଲାରୀ ଜୀବନ ବହୁତ ମାନେ ତଳିତଳାନ୍ତ ଅବସ୍ଥାରେ। ତେଣୁ ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖି ମୁଁ ବିନମ୍ର ଅନୁରୋଧ କରିବି ସମସ୍ତ ଗାଁ ସାଥୀମାନଙ୍କର ପ୍ରେସିଡେଣ୍ଟ ହିସାବରେ ଏ ପ୍ରକାର ବିନମ୍ର ପ୍ରାର୍ଥନା ଏବଂ ଜଣେ ଭାଇ ଏବଂ ଭଉଣୀର ଆକୁଳ ନିବେଦନ ନିଶ୍ଚିତ ରୂପେ ମନ୍ତ୍ରୀ ହିସାବରେ ସାର୍ ନିଶ୍ଚିତ ଆଗକୁ ନେବେ। ଏହା ସହିତ ମୁଁ ଈଶ୍ୱର ସାର୍ଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଯେଉଁ ଆମ ଗହଣକୁ ଆସିଛନ୍ତି, ଆମେ ଆନ୍ତରିକତା ସହିତ ନିଶ୍ଚିତ ରୂପେ ସାର୍ଙ୍କୁ welcome କରୁଛୁ। ଏବଂ ଦୀର୍ଘ 22, 23 ଏବଂ ଆଜି ଯେଉଁ 24ରେ ଯେଉଁମାନେ ଘର ଛାଡ଼ିକିରି ଆଜି ଆମର ଏହି କର୍ମଶାଳା ସହିତ ଏଇ ଯେଉଁ ବିରାଟ ଉତ୍ସବରେ ଯୋଗଦାନ କରିଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କ ତରଫରୁ ଆପଣ ଜ୍ଞାପନ କଲେ। ଏବେ ସମସ୍ତେ ବସିବା ହେବା ନିଜ ନିଜ ସ୍ଥାନରେ। ମୁଁ ଅନୁରୋଧ କରିବି ଆମ ମାଲକାନଗିରିର ମାଥିଲି ବ୍ଲକର ସଭାପତି ସନ୍ନ୍ୟାସୀ ଭାଇ, ଯେଉଁ ପିଲାମାନେ ସାରା ଓଡ଼ିଶାରେ ନିଷ୍ଠାର ସହିତ NREGA କାମକୁ ଆଗକୁ ନେଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ସର୍ବାଗ୍ରେ ଅଛନ୍ତି ଜିଲ୍ଲା ରାଜ୍ୟରେ କର୍ମକର୍ତ୍ତା ସଂଗଠକମାନେ, ସେମାନଙ୍କୁ ମନ୍ତ୍ରୀ ମହୋଦୟଙ୍କ ହାତରୁ ଏବଂ ଈଶ୍ୱର ସାର୍ଙ୍କ ହାତରୁ ଆମେ ଆମ NREGAରେ ଯେଉଁ ବହି ଛପାଯାଇଛି କାମ ଉପରେ, ସେ ବହି ପୁରସ୍କୃତ କରିବା ଏବଂ ତା ସହିତ ସାମାନ୍ୟ ଗୋଟିଏ ଗୋଲାପ ଫୁଲ, ସ୍ନେହ ଶ୍ରଦ୍ଧାର ପ୍ରତୀକ, ତାକୁ ବି ଅର୍ପଣ କରିବା। ସେ ପ୍ରସ୍ତୁତ ରଖିବେ ଏବଂ ଯେଉଁମାନଙ୍କୁ ଆମେ ପୁରସ୍କାର ଗ୍ରହଣ ଦେବା, ସେମାନେ ନିଶ୍ଚିତ ଭାବରେ ନିଜ ନିଜ ସ୍ତରରେ ନିଜ ନିଜ ଗାଁରେ ଅନେକ ଅନେକ ବିଭିନ୍ନ କାମରେ NREGAକୁ ଆଗକୁ ନେବା ସହିତ ଗ୍ରାମୀଣ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି। ଏବଂ ତାର ଗୋଟେ ଦୁଇଟା ଉଦାହରଣ ବି ଆମେ ମନ୍ତ୍ରୀ ମହୋଦୟଙ୍କୁ 1-2 ସେକେଣ୍ଡ ରଖିପାରିବୁ। ବାଂଶପାଳର ପାହାଡ଼କୁ କାଟିକି ଏକ ରାସ୍ତା ତିଆରି କରିଥିବା ଗାଁ ସାଥୀ ବି ଆମ ଭିତରେ ଅଛନ୍ତି। ଝୁମ୍ପୁରା ବ୍ଲକରେ ଦାଦନ ଖଟିବାକୁ ଯିବ ନାହିଁ ବୋଲି NREGA କାମ ମିଳିଲା ନାହିଁ, ସେ ମାଟି ଖୋଳିକି ପାଣି କାଢ଼ିକିରି ଟ୍ୟୁବୱେଲ୍ ନିଜେ ବନେଇକିରି ପନିପରିବା କରିକି ବଞ୍ଚୁଛି ଲକ୍ଷ୍ମୀ ମୁଣ୍ଡା। ଏକଥା ନୀତିଦିନ ପେପରରେ ଫ୍ରଣ୍ଟ ପେପରରେ ବାହାରିଥିଲା ଗତ ମାସରେ। ସେଭଳି ବି ପିଲା ଅଛନ୍ତି। ତାଙ୍କ ସହିତ ଅନେକ ପିଲା ଅଛନ୍ତି ଯେଉଁମାନେ ନରେଗା କାମରେ ବର୍ଷ ବର୍ଷ ମଜୁରୀ ନ ପାଇ ମଧ୍ୟ ଏବେ ବି ସେମାନେ NREGSକୁ ଆଗକୁ ନେବା ପାଇଁ ଆଗେଇ ଯାଇଛନ୍ତି। ଏଥିସହିତ କିଏ ରୋଗୀ ସେବାରେ, କିଏ ରକ୍ତଦାନରେ, କିଏ ବିଭିନ୍ନ ଗ୍ରାମୀଣ ବିକାଶ ପାଇଁ କାମ କରୁଛନ୍ତି। ଲକ୍ଷେ ଭିତରୁ ସେମାନଙ୍କ ସଂଖ୍ୟା କମ୍ କମ୍ ଥାଇପାରେ, କିନ୍ତୁ ଏମିତି ବି ଅନେକ ଭଲ ପିଲା ଆମ ଭିତରେ ଅଛନ୍ତି। ବିଭିନ୍ନ ସ୍ତରରେ ସେମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ପ୍ରସ୍ତୁତ ରହିବେ ସନ୍ନ୍ୟାସୀ ଭାଇ। ୟା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ, ଆମ ସମସ୍ତଙ୍କର ମାତୃସ୍ଥାନୀୟ ଜଣେ ଭଉଣୀ ସାମାନ୍ୟ ଦାବି ଉପସ୍ଥାପନ ସଂକ୍ଷିପ୍ତ ଭାବରେ ରଖିବେ। ନିର୍ଦ୍ଦିଷ୍ଟ ଭାବରେ ଦାବି ପଢ଼ିବାର ଆବଶ୍ୟକତା ନାହିଁ, କାରଣ ଅଭିଜ୍ଞ ଏବଂ ଆମର ଗୁରୁଜନ ହିସାବରେ, ଆମର ନିଜ ଆପଣାର ପରିବାରର ମୁଖିଆ ହିସାବରେ ଆମ ଦାବିକୁ ପ୍ରତାପ ସାର୍ ଭଲ ଭାବରେ ଅନୁଭବ କରିସାରିଛନ୍ତି। ନଭେମ୍ବର ମାସରେ ଆଲୋଚନା ବି ବିସ୍ତୃତ ଭାବରେ ନଭେମ୍ବର 25ରେ ସରିଛି। ଆଜି କେବଳ ଆମେ ଆମର ପରିବାରର ମୁଖିଆଙ୍କୁ ସମ୍ମାନ ଜଣାଇବା ସହିତ ପବିତ୍ର ସୁଭାଷ, ନେତାଜୀ ସୁଭାଷଙ୍କର ଜନ୍ମ ଜୟନ୍ତୀରେ ତାଙ୍କର ଅନୁମତି ପାଇଥିଲୁ। ସାମାନ୍ୟ ବ୍ୟତିକ୍ରମ ହେଲା ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ପାଇଁ, ସେଥିପାଇଁ ଆଜି ଆମେ ଏକଦିନ ବିଳମ୍ବରେ ତାଙ୍କୁ ପାଇଛୁ। ତେଣୁ ଦାବି ପେଟକୁ ଦାନା, ସମସ୍ତେ କେମିତି ବଞ୍ଚିବାର ଆର୍ଥିକ ଅଧିକାର ପାଇବେ, 12 ବର୍ଷ ପୁରିଲା ଏକଥା ଅନୁଭବ କରିସାରିଛନ୍ତି। କାରଣ ଅନୁଭବୀ ଲୋକଙ୍କୁ ବହୁତ ବେଶୀ ଦାବି ଉପସ୍ଥାପନର ଆବଶ୍ୟକତା ନାହିଁ ବୋଲି ଭାବୁଛି କନକପା। କିନ୍ତୁ ଏ ସରକାର ବିଜୁ ବାବୁଙ୍କର ସ୍ୱପ୍ନର ସରକାର, ମାକୁ ସମ୍ମାନ, ଗାଁକୁ କାମର ସରକାର। ମାଲକାନଗିରିର ଜଣେ ଭଉଣୀ ଅନୁରୋଧ କଲେ, ଯାହାର ଅନୁରୋଧ ରକ୍ଷା କରି ମାନନୀୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ଅର୍ଥକୁ 7 ଲକ୍ଷକୁ ସାରା ଓଡ଼ିଶା ପାଇଁ ବଢ଼େଇ ପାରିଲେ। ଠିକ୍ ସେମିତି ଆଜି ଆମ ମାତ୍ର ଜଣେ ଦୁଇ ଜଣ ଭଉଣୀ ତାଙ୍କର ସାମାନ୍ୟ ଅନୁରୋଧ କରିବେ, ନିବେଦନ କରିବେ। ବହୁତ ବଡ଼ ପ୍ରେସର ବୋଲି କହିବି ନାହିଁ, ଦାବି ବୋଲି କହିବି ନାହିଁ। ତେଣୁ କନକପା, ଆପଣ ଆପଣଙ୍କର ସେଇ ମାତୃସୁଲଭ କେଇ ଶବ୍ଦ ଆଜ୍ଞାକୁ ରଖିବେ ଆଉ ନିଶ୍ଚିତ ସଂକ୍ଷିପ୍ତରେ ରଖିବେ। समझदार आदमी के लिए इशारा काफी ଶବ୍ଦରେ ବହୁତ ବେଶୀ ଶବ୍ଦ ଆବଶ୍ୟକ ପଡ଼ିବନି। କନକପା, ଆସିବା ହୁଅନ୍ତୁ ଆଉ ଆପଣଙ୍କର ହୃଦୟର କେଇ ଦୁଇ ପଦ କଥା ସାରା ଓଡ଼ିଶାର ଗାଁ ସାଥୀଙ୍କ ପାଇଁ ସମୂହ ବିଷୟକୁ ନିବେଦନ ଆକାରରେ ନମ୍ରତାର ସହିତ ରଖିବେ। ଜୟ ଜଗନ୍ନାଥ। ମାନନୀୟ କନକ ଅପା।
ଆଜ୍ଞା ନମସ୍କାର। ଆମ ଗାଁ ସାଥୀର ନିଯୁକ୍ତି ଆଜକୁ 12 ବର୍ଷ ପୁରି ଯାଇଛି, କିନ୍ତୁ ଆମ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ଥିଲା ମାସିକ ପ୍ରୋତ୍ସାହନ 6000 ଟଙ୍କା, କିନ୍ତୁ ଆମର ସରକାର ସ୍ତରରେ ରହିଛି ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ କାମ। ଏଇଭଳି ମାସକୁ 10 ଦିନ ବା ବର୍ଷକୁ 6 ଦିନ କାମ ଆମର PD collector ବା ବିଡ଼ିଓଙ୍କୁ 4ଟି ଚିଠି ହେଇସାରିଲାଣି। ଆମେ PD କଲେକ୍ଟରଙ୍କ ଅଫିସ ବା ବିଡ଼ିଓଙ୍କୁ ଭେଟିଲା ପରେ ସେମାନେ କହୁଛନ୍ତି ଯେ ସେଇ ଚିଠିକୁ, ପୂର୍ବ ଚିଠିକୁ ସେମାନେ ଦୋହରାଇ ଲେଖିଛନ୍ତି। କାହିଁ ଲେଖିନାହାନ୍ତି ତ ଗ୍ୟାରେଣ୍ଟେଡ଼ 10 ଦିନ କାମ ବା ଗ୍ୟାରେଣ୍ଟେଡ଼ 100 ଦିନ କାମ। ସାରଙ୍କୁ ମୋର ମାତୃଜାତିର ଅନ୍ତରର ଭାଷା ଜଣାଉଛି କି ଆପଣ ଦୟାକରି ଏମିତି ଚିଠି ବାହାର କରନ୍ତୁ ଯେମିତି ବିଡ଼ିଓ ବା ପିଡି ମାନେ ଆମକୁ ଡାକିକି କାମ ଦେବେ। ଆଉ ଓଡ଼ିଶାର ମୋର 60,000 ଭୋକାତୁର ଭାଇ ଭଉଣୀ 12 ବର୍ଷ ଅପେକ୍ଷାରେ ରହିଥିବା ପରେ ସେମାନଙ୍କ ପେଟକୁ କିଛି ଦାନା ମିଳୁ, ଏହା ହିଁ ଆପଣଙ୍କ ପାଖରେ ଜଣେ ମହିଳା, ଜଣେ ଓଡ଼ିଶାର ମାତୃସ୍ଥାନୀୟ ନାରୀ ତାର କାନି ପତେଇ ଭିକ୍ଷା ନିବେଦନ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ସାର୍ ଇସାରା ଦେଇସାରିଲେଣି ଯିବା ପାଇଁ ବା ବ୍ୟସ୍ତତା ନିଶ୍ଚୟ ରହିଛି ବିଭିନ୍ନ ବିଭାଗର କାମ। ପୁରସ୍କାର କହିବେନି, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆହୁରି କାମକୁ ଆଗକୁ ନେବା ପାଇଁ ଡାକିବି। ଜିଲ୍ଲା ଭଦ୍ରକ ବୈଷ୍ଣବ ଦାସ ଗୋଟିଏ ପରେ ଗୋଟିଏ କ୍ରମରେ ଆସିବେ ଆଉ ଏପଟେ 2-3 ମିନିଟରେ ସାରିବା ସମୁଦାୟ ଆପଣମାନଙ୍କର ପୁରସ୍କାର ବିତରଣକୁ ଆପଣମାନେ ସୁନୀଲ ଭାଇ ବଢ଼େଇବା ହେବେ। ବହିଟିଏ ଫୁଲଟିଏ, ଏ ବହିରେ ଏନ୍ଆର୍ଜିରେ ସବୁ କଥା ବର୍ଣ୍ଣିତ ଅଛି। ରାଜ୍ୟ ସରକାରଙ୍କର ଦ୍ୱାରା ମୁଦ୍ରିତ ବହି ଆମେ ଆପଣମାନଙ୍କୁ, ଆପଣ ବଢ଼ାନ୍ତୁ ସାର୍, ଆସନ୍ତୁ ଏଇପଟେ ଆସନ୍ତୁ। ମାନ୍ୟବର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଆମର ଏଇ ଭାଇମାନଙ୍କୁ ଭଉଣୀମାନଙ୍କୁ ଆପଣ ଉତ୍ସାହିତ କରିବା ହେବେ। କେନ୍ଦୁଝର ଉମେଶ ମୁଣ୍ଡା, ଉମେଶ ମୁଣ୍ଡା ସୁଶୀଳା ଆପା ନିଜେ ଆସିବା ହୁଅନ୍ତୁ, ସମୟ ବିଳମ୍ବ କରିବେନି। କରୁଣାକର ନାୟକ ମୟୂରଭଞ୍ଜ ନିଜେ ଆସିବା ହୁଅନ୍ତୁ। ଲକ୍ଷ୍ମୀଧର ମହାନ୍ତି ଯାଜପୁର ଆସିବା ହୁଅନ୍ତୁ। କୈଳାସ ସାହୁ କେନ୍ଦ୍ରାପଡ଼ା ଆସିବା ହୁଅନ୍ତୁ। ବିଦ୍ୟାଧର ଭୋଇ କଟକ ଆସିବା ହୁଅନ୍ତୁ। ମନମୋହନ ବେହେରା ଖୋର୍ଦ୍ଧା ଆସିବା ହୁଅନ୍ତୁ। ସନତ କୁମାର ନାୟକ ଅନୁଗୁଳ ଆସିବା ହୁଅନ୍ତୁ। ଢେଙ୍କାନାଳ ଅରବିନ୍ଦ ମାଝୀ ଆସିବା ହୁଅନ୍ତୁ। ରବୀନ୍ଦ୍ର ଗୌଡ଼ ଗଞ୍ଜାମ ଆସିବା ହୁଅନ୍ତୁ। ପଞ୍ଚୁ ନାୟକ ଗଜପତି ବଢ଼େଇବା ଶୀଘ୍ର, ଗଜପତି ପଞ୍ଚୁ ନାୟକ, ନବରଙ୍ଗପୁର ଗୌତମ କଚିନ ଏବଂ ମହାଦେବ ମାଝୀ ଆସିବା ହୁଅନ୍ତୁ। କୋରାପୁଟ ମଙ୍ଗଳସାଇ ଭତ୍ରା ଆସିବା ହୁଅନ୍ତୁ। ମାଲକାନଗିରି ହରି ନାୟକ, ବଲାଙ୍ଗୀରର ସୁବୋଧ ନାୟକ ଆସିବା ହୁଅନ୍ତୁ। ସୋନପୁରର ସଞ୍ଜୀବ ପ୍ରଧାନ, ନୂଆପଡ଼ା ତୁକାରାମ ହିଅଲ, ବୌଦ୍ଧର ଅଭୟ ଡାକୁଆ ଆସିବା ହୁଅନ୍ତୁ। ପୁରୀ ନିଜେ କୁଳମଣି ମେଣ୍ଟା ଆସିବା ହୁଅନ୍ତୁ। ଝାରସୁଗୁଡ଼ା ନନ୍ଦିନୀ ଅପା ନନ୍ଦିନୀ ପ୍ରଧାନ ଆସିବା ହୁଅନ୍ତୁ। ସୁନ୍ଦରଗଡ଼ ପୁଷ୍ପିତା ମାଝୀ ଏବଂ ତାଙ୍କର ସାଥୀ ଲାକ୍ରା ଭଉଣୀ ଆସିବା ହୁଅନ୍ତୁ। ଜଗତସିଂହପୁର ପ୍ରଫୁଲ୍ଲ ସ୍ୱାଇଁ ତୁରନ୍ତ ଆସିବା ହୁଅନ୍ତୁ। ଏଥିସହିତ ଭଉଣୀମାନେ ରତ୍ନାବତୀ ସାହୁ ଆସିବା ହୁଅନ୍ତୁ। ବୁଲି ସ୍ୱାଇଁ ବୁଲି ଅପା ଆସିବା ହୁଅନ୍ତୁ। ସୁଷମା ଅପା ଭଦ୍ରକ ଧାମନଗର ଆସିବା ହୁଅନ୍ତୁ। ଶ୍ରଦ୍ଧାଞ୍ଜଳି ପଶୁପାଳକ କଟକ ସଦର ଆସିବା ହୁଅନ୍ତୁ। ରୀନା ଅପା କେନ୍ଦ୍ରାପଡ଼ା ଆସିବା ହୁଅନ୍ତୁ, ପଟ୍ଟାମୁଣ୍ଡେଇ। ପୁଷ୍ପାଞ୍ଜଳି ପ୍ରଧାନ, କଟକ ଆସିବା ହୁଅନ୍ତୁ। ଶଶଧର ସେଠୀ, କେନ୍ଦୁଝର ହାଟଡି ଆସିବା ହୁଅନ୍ତୁ। ମହାଦେବ ମାଝୀ, ମଙ୍ଗଳସାହି ଭଦ୍ରା ଆସିବା ହୁଅନ୍ତୁ। ବିଦ୍ୟାଧର ଭୋଇ। ଶେଷରେ ଅନୁରୋଧ କରିବି, ସମସ୍ତେ ଆପଣମାନେ ଏଇଟା ପୁରସ୍କାର ନ ଭାବି ନିଜର ଉତ୍ସାହ ବୃଦ୍ଧି ପାଇଁ ଏ ପ୍ରକାର ଏକ ସାମାନ୍ୟ ଉଦ୍ୟମକୁ ସାଧୁବାଦ ଜଣାଇବେ। ଆମେ ନିଶ୍ଚିତ ଭାବରେ ଏହାଦ୍ୱାରା ଆପଣମାନଙ୍କ ମନରେ NREGA କାମ ଏବଂ ଗ୍ରାମୀଣ ବିକାଶ ପାଇଁ ଗୋଟେ ଶ୍ରଦ୍ଧା ସୃଷ୍ଟି କରିପାରିବା ବୋଲି ଅନୁଭବ କରି ଏଇଟା କରିଛେ। ବାକି ଯେହେତୁ ଆମେ ବିଳମ୍ବରେ ପାଇଲେ, ସାର୍ଙ୍କର ଅନ୍ୟାନ୍ୟ କାର୍ଯ୍ୟବ୍ୟସ୍ତ ଅଛି, ଆମେ ଖାଲି ଦାବି ଉପସ୍ଥାପନର ଭାବ ବହୁତ ବଡ଼ ନ ରଖି ଗୋଟିଏ କଥା କହିବୁ। ଏ ଯେତିକି ସାର୍ ଅଛନ୍ତି, ସାର୍ ପଚାରୁଥିଲେ ଆସୁ ଆସୁ ଯେ ଏମାନେ କେଉଁମାନେ, ଏମାନଙ୍କ ପରିଚୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ଜିଲ୍ଲା ସଂଗଠକ, ରାଜ୍ୟ କର୍ମକର୍ତ୍ତା ଏବଂ ମହିଳା ଟିମ୍, ଯେଉଁମାନେ ସାରା ଓଡ଼ିଶାରେ ମହିଳାମାନଙ୍କୁ। ଆଜ୍ଞା, ସାର୍ଙ୍କର ଅବଗତି ସ୍ପଷ୍ଟ ଅଛି, ଏହା ଏକ କେନ୍ଦ୍ରୀୟ ଯୋଜନା, କିନ୍ତୁ ପୁରା ଇମ୍ପ୍ଲିମେଣ୍ଟେସନର ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଅଛି। ସାର୍ଙ୍କୁ ଆମେ ଦେଇସାରିଛୁ କପି। ସେଇ ଦାବି, ସେଇ ନିବେଦନକୁ ଆମେ ଜଣାଇବା ପୂର୍ବରୁ ଯେତିକି ଆମେ ଆପଣଙ୍କ ସହିତ ମିଶିଲୁଣି, ନଭେମ୍ବର 25ରେ ଆଲୋଚନା ଏବଂ ନଭେମ୍ବର 28ରେ ଆପଣଙ୍କର ହୃଦୟର ଭାଷା ଗଣମାଧ୍ୟମରେ ଶୁଣି ସାରିଲା ପରେ ଆମେ ଅନୁଭବ କରିଛୁ ଯେ ନିଶ୍ଚିତ ଆପଣ ଆମର ସର୍ବନିମ୍ନ ଦୁଃଖକୁ ଅନ୍ତରକୁ ନେଇଛନ୍ତି। ଆମେ 3 ଦିନ ଧରି ଏକ ନିର୍ଦ୍ଦିଷ୍ଟ କର୍ମଶାଳା କରିଥିଲୁ। ସେଥିରେ ସାରା ଓଡ଼ିଶାର ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ପାଖାପାଖି 700ରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିଲେ। ସାମାନ୍ୟ 24 ଘଣ୍ଟା 48 ଘଣ୍ଟାର ବିଳମ୍ବ ପରେ କେବଳ ରାଜ୍ୟ ଜିଲ୍ଲା ରହିଲେ, ବ୍ଲକ ସେ ହଲ୍ରେ କାମ ସାରି ଫେରିଛନ୍ତି, କିଛି ବି ଅଛନ୍ତି। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ନିବେଦନ ଲେଖିଛୁ ଯେ ନଭେମ୍ବର 25ର ଆଲୋଚନା ପରେ ଡିସେମ୍ବର 18ରେ ଏକ ସ୍ୱତନ୍ତ୍ର ଚିଠି ଆମର ମାନନୀୟ ପ୍ରମୁଖ ଶାସନ ସଚିବ ରାଜ୍ୟର PD କଲେକ୍ଟରଙ୍କୁ କଲେ। ସେଥିରେ ପ୍ରମୁଖ ସ୍ୱର ଥିଲା ଯେ ମେଟ୍ ମାନେ ଅଧିକ କାମ ପାଆନ୍ତୁ, କିନ୍ତୁ ସେଥିରେ ସ୍ପଷ୍ଟ ଚାରିଟି ସମାଧାନ ଥିଲା। ଡିସେମ୍ବର 18ରୁ ଡିସେମ୍ବର 31 ଭିତରେ ରାଜ୍ୟର 53,313 ରାଜସ୍ୱ ଗାଁରେ ଅତି କମରେ ଗୋଟିଏରୁ ଅଧିକ କମ୍ୟୁନିଟି ପ୍ରୋଜେକ୍ଟ ହେଉ। ଅତ୍ୟନ୍ତ ଯନ୍ତ୍ରଣାର ସହିତ କହିବୁ ଆଜ୍ଞା, ଆମେ ଯେଉଁ 700 କେତେ ଆସିଥିଲୁ, 500 କେତେ ଗାଁରୁ, ସେଥିରୁ 95% ଗାଁରେ ଏ ମାସେ ଭିତରେ ବି ଗୋଟିଏ କମ୍ୟୁନିଟି ପ୍ରୋଜେକ୍ଟ ହୋଇପାରିନି। ଆମେ ଏକ ବିରାଟ ବହୁତ ବଡ଼ ଦରଖାସ୍ତର ଫର୍ଦ୍ଦ ରଖିଛୁ, କିନ୍ତୁ ଆଜି ଏଇଠି ଦେବା ପାଇଁକି ଆମେ ଉଚିତ ମନେ କରୁନୁ। ଆପଣଙ୍କ ଅନୁମତି ପାଇଲେ ଆମେ ନେଇ ଅଫିସରେ ଉପସ୍ଥାପନ କରିବୁ। ଯାହା ଚିଠି ଗଲା, ଯାହା କହୁଥିଲେ ଅପା, ତାକୁ 99% ଏପର୍ଯ୍ୟନ୍ତ ମାନିକି କାମ ଦେଇନାହାନ୍ତି। ତାପରେ କୁହାଗଲା ଜାନୁଆରୀ 15 ସୁଦ୍ଧା ସମସ୍ତେ ପାଇବେ, ତାହା ବି ହୋଇନାହିଁ। ତେଣୁ ଯେଉଁ ତିନୋଟି ଜିଲ୍ଲାର ତିନୋଟି ଉଦାହରଣ ଥିଲା, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିବ। ମାଲକାନଗିରିର ସେ ଭାଇ, ମୟୂରଭଞ୍ଜର ସେ ଭଉଣୀ ଏବଂ କୋରାପୁଟ ବନ୍ଧଗାଁର ସେ ଭାଇ, ଯେଉଁଭଳି ଭାବରେ ସାମ୍ପୁଲ ଆମେ ପ୍ରତୀକାତ୍ମକ ଭାବେ ଡାକୁଛୁ ତିନି ଭାଇ ଭଉଣୀକୁ, ବନ୍ଧଗାଁ ସଭାପତି, ମୟୂରଭଞ୍ଜର ସେ ଭଉଣୀ ଏବଂ ଭାଇ, କହିବାର ଆଉ ସୁଯୋଗ ନାହିଁ। ଆପଣମାନେ ଆସିକି ଏଇଠିକି ଆସନ୍ତୁ ଏବଂ ଜାଣିପାରିବେ ସାର୍ ଆପଣଙ୍କ ଆସିବାର ଅନୁଭବରୁ କେତେ ଦୁଃଖରେ କ'ଣ ଅଛି। ସମସ୍ୟାଟି ହେଲା ବନ୍ଧଗାଁରେ, ମାଓ ଅଧ୍ୟୁଷିତ ବନ୍ଧଗାଁରେ ଗାଁ ସାଥୀକୁ ମ୍ୟାଟ୍ ନ କରିବା ପାଇଁ ଏକ ସରପଞ୍ଚ ପ୍ରତ୍ୟେକ ବ୍ୟକ୍ତି ଠାରୁ 2-2 ହଜାର କରି 80,000 ଆଦାୟ କରି ଆମର ପିଲାଙ୍କୁ ଚିଠି ଅନୁସାରେ ନ୍ୟାୟ ନ ମାନି ନ ଦେଇ ନିର୍ଯାତିତ ହଇରାଣ କରିଛନ୍ତି। ସେ ଲେଖା ପହଞ୍ଚିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସରପଞ୍ଚ ଯଦି ଆମକୁ ଏଇଭଳି କରୁଛି, ସାରା ଓଡ଼ିଶାର ଇଏ ଗୋଟେ ନମୁନା। ଏପଟେ ଆସନ୍ତୁ, ଆମେ ଆଉ ଆପଣମାନେ କହିବେ, ସାର୍ ଶୁଣିବେ। ଏପଟେ ଆସନ୍ତୁ, ଆମେ ଲିଖିତ ଭାବରେ ସାର୍ଙ୍କୁ ଜଣେଇବା, ତାର ଆକ୍ସନ୍ ନିଶ୍ଚୟ ହେବ। ଯଦି ସେ ସରପଞ୍ଚ ସେଇଆ କରିଥିବ, ଆମର ପୁରା ବ୍ଲକର କିଛି ପିଲାଙ୍କୁ ନିଶ୍ଚିତ ଭାବରେ କିଛି ସାର୍ ଆକ୍ସନ୍ ନେବେ। ଭଉଣୀ ଆମର ମୟୂରଭଞ୍ଜର 3 ବର୍ଷର 4 ବର୍ଷର ଲଢ଼େଇ ସାର୍, ଗାଁ ସାଥୀଙ୍କୁ କାମ ନ ଦେଇ NGO ମାନଙ୍କୁ ମାଧ୍ୟମରେ ଲେବର ଲିଡର ଭିତରୁ ଗ୍ରାମ ସଂଯୋଗ ସୃଷ୍ଟି କରି 4 ବର୍ଷ ହେଲା ଆମକୁ 5000 ପିଲାଙ୍କୁ ଏଠି ହଇରାଣ କରାଯାଉଥିଲା। 2-3 ଥର PD collector ଘେରାଉ ପରେ ଏବେ ଅତି ବାଧ୍ୟବାଧକତାରେ 10-20% ପିଲା କାମ ପାଇଲେ, ବାକି ଅନ୍ୟମାନେ ବାହାରେ ଅଛନ୍ତି, କିନ୍ତୁ ନିୟମ ଆମ ସପକ୍ଷରେ, ଆମେ ପ୍ରମାଣ ସହିତ ଆପଣଙ୍କୁ ଦେବୁ। ଠିକ୍ ସେମିତି ମାଲକାନଗିରିରେ କାମ ହେଲା, ହାତରୁ ଲେବରମାନଙ୍କୁ ଗଣିଲେ 97,000, ଘରର ସମସ୍ତ ଆସବାବ ବିଭିନ୍ନ କ୍ଷତି କରିକି, କିନ୍ତୁ ଜେଇ ବଦଳି ଯାଇଛି, ଏପିଓ ଯାଇଛନ୍ତି, ଜିଆର୍ଏସ୍ ଯାଇଛନ୍ତି, କିନ୍ତୁ ସେ ଲେବରମାନେ ପଇସା ପାଇଲେ ନାହିଁ। ଏ ହାତରୁ ଦେବା ପାଇଁ ବାଧ୍ୟ ହେଲା, କାରଣ ଲେବର ଡାକିଥିଲା। ସେ ଭାଇ ମଧ୍ୟ ଏଇଠି ଅଛନ୍ତି। ତେଣୁ ଇଏ ହେଉଛି ତିନି ଜଣ ଆମର ସିମ୍ବଲ। ବାକି ସାରା ଓଡ଼ିଶାରେ ଏଭଳି ଭାବରେ ପ୍ରଶାସନିକ ପ୍ରୋବ୍ଲେମ୍, ପଲିଟିକାଲ ପ୍ରୋବ୍ଲେମ୍ ଏତେ ବ୍ୟାପକ ହେଇଛି ଯେ 90% ଗାଁ ସାଥୀର ପେଟକୁ ଦାନା ଯେଉଁ ମିନିମମ୍ 3, 4, 5, 6 ଆମେ ଆଶା ରଖିଥିଲୁ 6000, ସମାଧାନ ହେଇଛି 10 ଦିନ ଗ୍ୟାରେଣ୍ଟେଡ୍ ୱାର୍କ 380 ଅନୁସାରେ 3800, 3380, ତାହା ତ ପାଇବା ଦୂର କଥା। କିଏ ଜମିବାଡ଼ି ସାର୍ଙ୍କୁ ଦିଅନ୍ତୁ, ଅନ୍ୟମାନେ ମଧ୍ୟ ଆମେ ଦେଇଦେବା, ଆପଣଙ୍କ ଆପ୍ଲିକେସନ୍ ଅଛି ଏଇଠି। ଏଭଳି ଭାବରେ ଅନେକ ସମସ୍ୟା ସାରା ଓଡ଼ିଶାରେ 51,000 ଗାଁରେ ବିଦ୍ୟମାନ ସାର୍। ବାକି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବୁ, ଆମର ସମସ୍ତ ବିଷୟକୁ ବିଚାରକୁ ନେଇ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ, ଏତିକି ଅନୁରୋଧ। ଆପଣମାନେ ଆସିପାରିବେ। ବ୍ୟକ୍ତିଗତ ଭାବରେ ଆଉ କହିବା ପାଇଁ ବୋଧେ ସମୟ ହେବ ନାହିଁ। ତେଣୁ ମୁଖ୍ୟ ବକ୍ତାଙ୍କୁ ଆମେ ସିଧାସଳଖ ଅନୁରୋଧ କରିବା, ଆମର ଶୁଭେଚ୍ଛୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପରେ ଆମେ ମୁଖ୍ୟ ଅତିଥିଙ୍କୁ ନିଶ୍ଚୟ ଆଗ୍ରହ କରିବା। ଈଶ୍ୱର ସାର୍ଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ, ଆମ ପାଇଁ ତାଙ୍କର ଯାହା କହିଥିଲେ କୋରାପୁଟ ଆଲିସାନ ହୋଟେଲରେ ଆଗରେ 1500-2200 ପିଲାଙ୍କ ଆଗରେ ଯାହା କହିଥିଲେ ବିଭିନ୍ନ ସଭା ସମିତିରେ ମାନ୍ୟବର ବିଧାୟକ ଯାଜପୁରଙ୍କର ପ୍ରତିନିଧି ହିସାବରେ, ଆଜି ସେଇ ବିଶ୍ୱାସକୁ ଜଗାଇ ସାର୍ ଅଛନ୍ତି ବିଭାଗୀୟ ମନ୍ତ୍ରୀ। ଯାହା ଆପଣ ଆମ ପାଇଁ କଥା ତ କହିବି, କଥା ଦେଇଥିଲେ ବୋଲି କହିବିନି, ଆମ ପରିବାର ହିସାବରେ ଆପଣ ଆମକୁ ଯାହା କହିଥିଲେ ଅନ୍ତତଃ ସେତକ ଆମେ ଆଶା କରୁଛୁ ଆପଣଙ୍କ ଠାରୁ। ଈଶ୍ୱର ସାର୍, ଆପଣଙ୍କ ଠାରୁ ଆମେ ବହୁତ ବହୁତ ସାହାଯ୍ୟ ଆଶା କରୁଛୁ।
ଗାଁ ସାଥୀ ଓଡ଼ିଶା ରାଜ୍ୟର ସଂଗଠନର କ୍ରିୟାନୁଷ୍ଠାନ କମିଟିର ସଭାପତି ସାଥୀ ସୌଭାଗ୍ୟ ମିଶ୍ର ଭାଇ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ଭାଇ, ରାଜ୍ୟ ସଂଗଠନର ସମ୍ପାଦକ ଶ୍ରୀ କୁଳମଣି ଭାଇ, ଆଜିର ମୁଖ୍ୟ ଆକର୍ଷଣ ଯାହାଙ୍କ ଅପେକ୍ଷାରେ ଆମେ ଦୀର୍ଘ ସମୟ ଧରି ରହିଛେ, ଯାହାଙ୍କ ଦ୍ୱାରା ଏ ଓଡ଼ିଶାର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଯେଉଁମାନେ ଉପକୃତ ହେବାକୁ ଯାଉଛନ୍ତି ବା ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ ବି ପାଇଛନ୍ତି, ମୁଖ୍ୟ ଅତିଥି ତଥା ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। କେବଳ ସେ ପଞ୍ଚାୟତରାଜ ବିଭାଗ ନୁହନ୍ତି, ଓଡ଼ିଶା ସରକାରର ତିନି ତିନିଟି ବିଭାଗ ଯାହାକି ଆପଣମାନେ ଜାଣିଛନ୍ତି, ପଞ୍ଚାୟତରାଜ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଆଣ୍ଡ ଲ, ତିନି ତିନିଟି ଡିପାର୍ଟମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। କେବଳ ଏ ଗୁରୁ ଦାୟିତ୍ୱଟି ହୁଏତ ଆପଣମାନେ ଭାବୁଥିବେ ଯେ ଦିଆଯାଇଛି, ସେ କାର୍ଯ୍ୟର ଦକ୍ଷତାକୁ ମାପକାଠି ଭାବରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେହେତୁ ପଞ୍ଚମ ଥର ଶାସନକୁ ଆସିଲା ବେଳେ ଜଣେ ପ୍ରଶାସକ ବା ଦଳର ମୁଖ୍ୟ ସାଧାରଣତଃ ବିଚାର କରନ୍ତି, ଦକ୍ଷତାକୁ ମାପକାଠି ନେଇ ମନ୍ତ୍ରିମଣ୍ଡଳରେ ସେ ସାମିଲ କରିଛନ୍ତି। କେବଳ ବର୍ତ୍ତମାନ ମୋର ଅଳ୍ପ ଦିନର ମୁଁ ତାଙ୍କ ସହିତ ସମ୍ପର୍କ ନାହିଁ, ଆମେ ଦୀର୍ଘ 25 ବର୍ଷ ହେଲା ରାଜନୀତି କ୍ଷେତ୍ରରେ ଆମର ସମ୍ପର୍କ ରହିଛି। ସେ ଛାତ୍ର ଜୀବନରୁ ଯେତେବେଳେ ଏକ ବଳିଷ୍ଠ ସଂଗଠକ ଭାବରେ ଓଡ଼ିଶାର କୋଣେ ଅନୁକୋଣେ ସେ ପରିଚିତ। ଓଡ଼ିଶାରେ ଦୁଇଟି ଦଳ ଭିତରେ ମୁଁ ଦେଖୁଥିଲି, କଂଗ୍ରେସ ଦଳର ଯଦି କହିବେ ଲୁଲୁ ମହାପାତ୍ରଙ୍କର କିଛି ସମର୍ଥକ ଓଡ଼ିଶାର କୋଣେ ଅନୁକୋଣେ ଅଛନ୍ତି। ବିଜୁ ଜନତା ଦଳର ଛାତ୍ର ସଂଗଠନରୁ ଥିବା ଜଣେ ନେତା ଯିଏକି ପ୍ରତାପ ଜେନା, ଆଜି ବି ଆପଣ ଯଦି ଦେଖିବେ ପ୍ରତ୍ୟେକ ଜିଲ୍ଲାର କୋଣେ ଅନୁକୋଣେ ମଧ୍ୟ ତାଙ୍କର ସମର୍ଥକ ଆଜି ବି ରହିଛନ୍ତି। ଯେତେବେଳେ ଯେଉଁଠି ପ୍ରତାପ ଭାଇ ଯାଆନ୍ତି ଶ୍ରଦ୍ଧାରେ ଆସନ୍ତି, କି କୌଣସି ଜିନିଷ ଆଶା କରିକି ସେ ଆସନ୍ତି ନାହିଁ, ଶ୍ରଦ୍ଧାରେ ପ୍ରତାପ ଭାଇ ସେମାନେ ଭେଟିବା ପାଇଁ ଆସନ୍ତି। ତେଣୁ ବେଳେବେଳେ ମୁଁ ତାଙ୍କଠୁ ବି, ତାଙ୍କ ଆଦର୍ଶରୁ ବି ଅନୁପ୍ରାଣିତ। ମୁଁ ବି ବହୁ କଥା ଶିଖିବାକୁ ଚାହେଁ ଯେ ଆମେ ପ୍ରାନ୍ତଟି ଆମର କେବଳ ଆମେ ଗୋଟିଏ ଜିଲ୍ଲା ଭିତରେ ସୀମିତ ରହିବା ପାଇଁ ସାଧାରଣତଃ ଆମେ ଚେଷ୍ଟା କରୁ, କିନ୍ତୁ ସେ ରାଜ୍ୟକୁ ନିଜ ପରିବାର ବୋଲି ବିଚାର କରିଛନ୍ତି। ମୁଁ ଯେହେତୁ ମାନ୍ୟବର ମୁଖ୍ୟ ଅତିଥି, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ମୁଁ ବହୁତ ସମୟ କହିବି ନାହିଁ। ଯାହାକି ସୌଭାଗ୍ୟ ଭାଇ କହୁଥିଲେ, ମୁଁ ଆପଣମାନଙ୍କ ସହିତ ସଂଗଠନ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ରହିଛି।
ଶୃଙ୍ଖଳା କଥାଟା ମୁଁ କାହିଁକି କହୁଥିଲି, ଯେହେତୁ ମୁଁ ଅଙ୍ଗେ ଲିଭେଇଛି ଯେ ଗାଁ ସାଥୀଙ୍କର ଶୃଙ୍ଖଳାଟା ସମ୍ପୂର୍ଣ୍ଣ ରୂପେ ନିଆରା। ତେଣୁ ଏଭଳି ସଂଗଠନକୁ ଆମେ ବି ବିଚାର କରୁଛୁ ଯେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେ ଶୃଙ୍ଖଳା ଆକାରରେ ଯିବା ଆବଶ୍ୟକ, ଆପଣମାନଠୁ ମଧ୍ୟ ଶିଖିବା ଉଚିତ ବୋଲି ମୋତେ ବେଳେବେଳେ ଅନୁଭବ କରେ। ମାନ୍ୟବର ମନ୍ତ୍ରୀ ସେ ତାଙ୍କର କେବଳ ନିର୍ବାଚନ ମଣ୍ଡଳୀ ସହିତ ସୀମିତ ନୁହନ୍ତି, ଯାହା ମୁଁ କହିଲି ଓଡ଼ିଶାର 60,000 ଗାଁ ସାଥୀଙ୍କ ସହିତ ସିଏ ନିଜର ପରିବାରର ସଦସ୍ୟ ରୂପେ ସେ ସାଧାରଣତଃ ବିଚାର କରିଥିବେ ଆଉ କରିବେ ମଧ୍ୟ। ତେଣୁ ତାଙ୍କଠାରୁ ବହୁ ଆଶା ଆମେ ବି ରଖିଛେ। ମୁଁ ଲକ୍ଷ୍ମୀଧର ଭାଇଙ୍କୁ ମଧ୍ୟ ମୁଁ କହୁଥିଲି, କୋରାପୁଟ ମାଲକାନଗିରି ଜିଲ୍ଲା ସହିତ ଯେହେତୁ ମୁଁ ଅଧିକା ସଂଶ୍ଳିଷ୍ଟ, ପ୍ରତାପ ଭାଇ ଯେତେବେଳେ ମନ୍ତ୍ରୀ ହେଲେ ମୁଁ ମଧ୍ୟ ଅଧିକା ଖୁସି ହେଲି ଯେ ତଳ ଦିନରେ ବିଗତ ଦିନରେ ଆମେ କିଛି ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲୁ, ନିଶ୍ଚିତ ଭାବରେ ପ୍ରତାପ ଭାଇଙ୍କ ଦ୍ୱାରା ଆମେ କାମ କରିପାରିବା ଆଉ ସହଯୋଗ ନେଇପାରିବା, ଏ ଆଶା ମୋର ଅଧିକାରୁ ଅଧିକା ଦାନା ବାନ୍ଧିଥିଲା। ତେଣୁ ଆମର ଯେ ଆମର ଅବଜର୍ଭର ଯିଏ ଥିଲେ ତଥା ବିଧାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ମଧ୍ୟ ସେ ଆପଣଙ୍କୁ ବହୁତ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିବା ପାଇଁ ବିଗତ ଦିନରେ ମଧ୍ୟ ସେ ସାହାଯ୍ୟ କରି ଆସିଛନ୍ତି। ବର୍ତ୍ତମାନ ବି ସମସ୍ତଙ୍କର ସାହାଯ୍ୟ ରହିବ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଯେହେତୁ, ଆପଣ କ୍ଷମା କରିବେ, ଅନ୍ୟ ଉଦ୍ଦେଶ୍ୟରେ ଧରିବେନି, କୋରାପୁଟ ମାଲକାନଗିରି ଜିଲ୍ଲା ସହିତ ଯେହେତୁ ଆମେ ସଦା ସର୍ବଦା ଜଡ଼ିତ ରହୁଛୁ, ସେ ଅଞ୍ଚଳ ଯେଉଁ ଗାଁ ସାଥୀଙ୍କର ଯାହା ଯାହା ସମସ୍ୟା ରହିଛି, ମାନ୍ୟବର ମନ୍ତ୍ରୀଙ୍କର ସହାୟତାରେ ମୁଁ ତାଙ୍କର ଯେଉଁ ସେ ସମସ୍ୟା ରହିଛି ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଏହା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ରହିଛନ୍ତି ଲକ୍ଷ୍ମୀଧର ଭାଇ ଆଉ ସଭାପତି ସୌଭାଗ୍ୟ ଭାଇ, ଏମାନେ ସବୁ ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କରେ ବି ରହିଛନ୍ତି ଆଉ ବିଭିନ୍ନ ସମୟରେ ମନ୍ତ୍ରୀଙ୍କ ସହିତ ବି ସେ ବସି ଯୋଗାଯୋଗ କରି ଆଲୋଚନା କରିବା ଏବଂ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଚିଠି ବି ବାହାର କରିଛନ୍ତି, ମୁଁ ଧନ୍ୟବାଦ ଦେବି। ବଡ଼ ସୁନ୍ଦର ଭାବରେ ଚିଠିଟିକୁ ସାଇତି ରଖିଛନ୍ତି ସରକାରଙ୍କର ବିଭିନ୍ନ ସମୟରୁ ବିଭିନ୍ନ ନୋଟିଫିକେସନ୍, ଇଏ ହେଉଛି ସବୁଠୁ ମୂଲ୍ୟବାନ। ଏବଂ ତେଣୁ ଆଶା କରୁଛି ଆପଣମାନଙ୍କର ଯେଉଁ ଦାବି ରହିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ବଢ଼ିବ ଏବଂ ନିଶ୍ଚିତ ଭାବରେ ସମାଧାନ ପୂର୍ବକ ଏକ ରାସ୍ତା ବି ବାହାରିବ। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇବା ସହିତ ମୁଁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜିଲ୍ଲା ସଂଗଠନର ସମସ୍ତ ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ ଏଇ ନବବର୍ଷର ଶୁଭକାମନା ଏବଂ ଆପଣମାନଙ୍କର କାର୍ଯ୍ୟର ସଫଳତା କ୍ଷେତ୍ରରେ ମୋର ବକ୍ତବ୍ୟ ରଖି ମୁଁ ମୋର ଭାଷଣ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଏବେ ମାନେ ଆମେ ଆଉ କେବେ ବି ପର ନ ଭାବି ନିଜର ବିଭାଗୀୟ ମୁଖ୍ୟଙ୍କ ପାଖରେ ଯେମିତି କନକପା 2 ମିନିଟ୍ ରଖିଗଲେ, ଆମେ ଯାହା କହିବାକୁ ଚାହୁଁଛୁ ସାର୍ଙ୍କୁ ଲିଖିତ ଭାବରେ ଶେଷ ପର୍ଯ୍ୟାୟରେ ଏଇ ଛୋଟିଆ କାଗଜ ପତ୍ରରେ ଜଣେଇ ଦେଇଛୁ। କିନ୍ତୁ ସାର୍ଙ୍କର, ଆମ ବିଭାଗୀୟ ମୁଖ୍ୟଙ୍କର ଯେଉଁଭଳି ଭାବରେ ବିଭାଗ ଆଉ କାର୍ଯ୍ୟବ୍ୟସ୍ତତା ଆଉ ସାଙ୍ଗଠନିକ ଦାୟିତ୍ୱ ବି ଅଛି, ତା ଭିତରେ ସବୁ ଯୋଜନା, ସବୁ ସ୍କିମ୍ରେ ଥିବା ସମସ୍ତ ସ୍କିମ୍ ୱାର୍କର ସମସ୍ତଙ୍କ ସମ୍ପର୍କରେ 100ରୁ 100 ଅବଗତ ହେବାର ଅବକାଶ ନାହିଁ, ଅବସର ବି ନାହିଁ। ତେଣୁ ଆଜିର ଏଇ ଅବସରରେ ଅନ୍ତତଃ ଏଇ ଯେଉଁ ଆମେ 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଅଛୁ, ତାଙ୍କ ବିଷୟରେ ସମ୍ୟକ ଯେତେରୁ ଯେତେ ସଂକ୍ଷିପ୍ତତାର ସହିତ ଆମେ ଆମର ନିବେଦନକୁ ରଖୁଛୁ। ଏ ଦାୟିତ୍ୱ ଆମର ମା ସତ୍ୟଭାମା ସୁବୁଦ୍ଧି ଅପା ଉପରେ ଦାୟିତ୍ୱ ଥିଲା, ସେ ଅସୁସ୍ଥତା ପାଇଁ ଆସିପାରିନାହାନ୍ତି। ତେଣୁ ତାଙ୍କ ଦାୟିତ୍ୱକୁ ପୁନର୍ବାର ମୋତେ ମଞ୍ଚ ପରିଚାଳକ ହେଲେ ମଧ୍ୟ କିଛି ସଂକ୍ଷିପ୍ତତାର ସହ କରିବା ପାଇଁ ଚାହୁଁଛି। ଆମେ କେନ୍ଦ୍ରୀୟ ଯୋଜନାରେ ଅଛୁ ସତ ସାର୍, କିନ୍ତୁ 2008ରୁ ଆଜି 2020, 12 ବର୍ଷ ହେଲା। ଆମେ ପ୍ରଥମେ ଗାଁ ସାଥୀ, ତାପରେ ପରେ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2, ତାପରେ ପରେ ସେଇ ସମାନ ବ୍ୟକ୍ତି ଆମେ ହେଲୁ ମେଟ୍। ପଲିସି ବଦଳିଛି, ନାଁ ବଦଳିଛି, କିନ୍ତୁ ବ୍ୟକ୍ତି ସମାନ ଅଛୁ। ଏଇ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 20 ବର୍ଷର ସରକାର ଭିତରେ ପଞ୍ଚାୟତରେ NGO ରଖିଥିବା EGS worker ମାନେ ଗଣଶିକ୍ଷକ ହେଇକି ରେଗୁଲାର ହେଇଗଲେଣି। 2020ରେ 100 ଟଙ୍କାରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ICDSର ଯେଉଁ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟରେ କାମ କରୁଥିବା ଆଜ୍ଞାମାନେ, ମା ମାନେ କେତେ ଉପରକୁ ଗଲେଣି, ଶିକ୍ଷୟିତ୍ରୀର ମାନ୍ୟତା ପାଇଲା ଭଳି ସ୍ଥିତିକୁ ଗଲେଣି। ଏହି ସରକାରରେ LI, ଗୋମିତ୍ରରୁ LI କୁହନ୍ତୁ, EGSରୁ ଗଣଶିକ୍ଷକ କୁହନ୍ତୁ, GRSରୁ VLW କୁହନ୍ତୁ, ଓ ସ୍କିମ୍ ୱାର୍କରମାନଙ୍କୁ ଅନେକ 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 ପଦୋନ୍ନତି ମିଳିସାରିଛି। ସେପରି ସ୍ଥଳେ ଆମେ 12 ବର୍ଷ ହେଲା ସାମାନ୍ୟ ଉତ୍ତରୋତ୍ତର ଉନ୍ନତି ତ ଛାଡ଼ନ୍ତୁ, ଗାଁ ସାଥିରୁ ଗ୍ରାମ ସଂଯୋଗ, ଗ୍ରାମ ସଂଯୋଗ ମେଟ୍ ହେଲା ବେଳେ କୌଣସି ଆର୍ଥିକ ସ୍ୱାଧୀନତା ତ ପାଇବା ଦୂର କଥା, ଏବେ ସୁଦ୍ଧା ଆମେ 90%ରୁ ଉର୍ଦ୍ଧ୍ୱ ଆର୍ଥିକ ବିପନ୍ନତା ଦେଇ ଗତି କରୁଛୁ, ଯାହା ଅପା କହୁଥିଲେ। ଦାବି ଆମର ଆଦୌ ଅଧିକ ନାହିଁ ସାର୍। ଆମ NREGରେ ସେ ଡାଟା ଏଣ୍ଟ୍ରିଠୁ ଆରମ୍ଭ, ଜିଓ ଟ୍ୟାଗିଂଠୁ ଆରମ୍ଭ କରି ବିଏଫ୍ଟି କୁହନ୍ତୁ, ଅନ୍ୟାନ୍ୟ ଏନ୍ଆର୍ଜିରେ ଅନେକ କାମକୁ, ସିଆର୍ପି ଏମ୍ବିକେଠୁ ଆରମ୍ଭ କରନ୍ତୁ, ବହୁତ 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 କାମକୁ ଗ୍ରାମୀଣ ବିକାଶର ଉନ୍ନତି ପାଇଁ ଅନେକ ନୂଆ ପଦବୀରେ କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ଦିଆସରିଲାଣି। ଆମେ ପ୍ରଥମରୁ ପ୍ରଥମ ଚିଠିର ଦ୍ୱିତୀୟ ପୃଷ୍ଠାରେ ମାନନୀୟ ସଚିବ ତତ୍କାଳୀନ ଆର୍ ଏନ୍ ଦାସ ସାର୍ ଲେଖିଥିଲେ, "In due course, judging the efficiency of their role of the Gaon Sathi, they can be utilized for the other scheme with proper incentivization." ଆମେ ସେଇ ନ୍ୟାୟରେ ଆଠଟି କାମ ଏକ୍ସଟ୍ରା କରିଥିଲୁ। ଇଲେକ୍ସନ ଡ୍ୟୁଟି କୁହନ୍ତୁ, ଚାଉଳ 2 ଟଙ୍କିଆ ଚାଉଳ ବଣ୍ଟା କୁହନ୍ତୁ, 2008-9 ତାର ପ୍ରମାଣ ଅଛି। 2010 ପାଖରୁ ଧୀରେ ଧୀରେ ଆଉ ଉପରତର ଉନ୍ନତି ନ ହୋଇ ଡିଗ୍ରେଡେସନ୍ ହେଇ ହେଇ ଚାଲିଛି। ଆଜି 2017-16 ପରେ ଆମର ଆପଣମାନଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଷ୍ଟାଟସ୍ ରିପୋର୍ଟ ମଗାଯାଇଛି, ଡାଟାବେସ୍ ମଗାଯାଇଛି, ଗାଁ ସାଥୀ କେତେ ଅଛନ୍ତି କେତେ ନାହିଁ। ତାପରେ ପରେ 10 ଦିନର କଥା, 100 ଦିନର କଥା, ଚାରିଟା ଚିଠି ହେଇସାରିଲାଣି। କିନ୍ତୁ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଯେତେ ଚିଠି ଆମ ସମ୍ପର୍କରେ ହେଉଛି ତାହାକୁ କାର୍ଯ୍ୟକାରୀ 2.5 ବର୍ଷ ଧରି କେତେ ଗାଁ ସାଥୀ ମେଟ୍ ହେଲେ ହିସାବ ଆସିପାରିଲା ନାହିଁ, ଯେଉଁଟା 2.5 ଦିନରେ ହେବା କଥା। ଡାଟାବେସ୍ ଦେଢ଼ ବର୍ଷ ହେଇଗଲା। ନିଜେ ମାନ୍ୟବର ବିଧାୟକ ଯାଜପୁର ଜୁଲାଇ 13 2018ରେ ବସିଥିଲେ, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଟ୍ରେନିଂ ପାଇଁ ସ୍ପେଶାଲ ଚିଠି ହେଲା, ବାରମ୍ବାର ଚିଠି ହେଲା, ଦେଢ଼ ବର୍ଷ ହେଇଗଲା 20 ଅଗଷ୍ଟ 2018ରୁ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏପରି ସ୍ଥଳେ ଆପଣଙ୍କ ଆଲୋଚନା ନଭେମ୍ବର 25ରେ ହେଲା, 28ରେ ବୟାନ ଆମ ଆଗରେ ଶ୍ରଦ୍ଧା ଆସିଲା। ଆଜି ପର୍ଯ୍ୟନ୍ତ ତାହା ଅଧାରୁ ଅଧିକ ଅଧା ବି ଗାଁ ପାଇପାରିଲେ ନାହିଁ। କିନ୍ତୁ ଆମକୁ ହଟେଇବା ପାଇଁ ଆମ ବିରୁଦ୍ଧରେ ଜୁଲାଇ 30ରେ ଗୋଟିଏ ଚିଠି ହେଲା, ଶ୍ରମିକ ସଂଘ ନିୟମରେ ନାହିଁ, ବାଇଲରେ ନାହିଁ, ଆକ୍ଟରେ ନାହିଁ, ଗାଇଡ଼ଲାଇନରେ ନାହିଁ। ଗୋଟିଏ ମାସ ଭିତରେ ଆମର 70 ଭାଗ ପିଲାଙ୍କୁ କାଢ଼ି ଦିଆଗଲା। ସେଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଇଣ୍ଟ୍ରିମ୍ ଅର୍ଡର ଦେଲା ପରେ ତାକୁ ସ୍ଥଗିତ କରାଗଲା। ତେଣୁ ଆମକୁ ଉଠାଇବା ପାଇଁ ଚାରିଟା ଚିଠି ହେଲା, ଯାହାକୁ ବେସ୍ କରିକି ଆମେ ସେପ୍ଟେମ୍ବର 27ରୁ ଆଉ ପାରିଲୁ ନାହିଁ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଯୋଜନା କରି ଗଲୁ। ଇଚ୍ଛା ନଥିଲେ ବି ଗଲୁ। କିନ୍ତୁ ଆପଣ ବୁଝିଗଲା ପରେ ସେ ଅଧ୍ୟାୟର ପୁରା ପରିସମାପ୍ତି ହେଇଗଲା ନଭେମ୍ବର 25ରେ। ନୂଆ ଯୁଗର ଆରମ୍ଭ ହେଲା ଗାଁ ସାଥୀ ପାଇଁ। ଏବଂ ଆପଣ ସିଧାସଳଖ କହିଦେଲେ ଯେ ନିଶ୍ଚିତ ଭାବରେ ମାସକୁ 10 ଦିନ, ବର୍ଷକୁ 100 ଦିନ ଯେଉଁ କଥା ଦିଆଯାଇଛି, ବିସ୍ତୃତ ଆଲୋଚନା ମାଧ୍ୟମରେ ଏହା ପୂରଣ ହେବ। ଯଦି ଦରକାର ପଡ଼େ ରାଜ୍ୟ ସରକାର ତାଙ୍କ ନିଜସ୍ୱ କଣ୍ଟିଜେନ୍ସିରୁ ଏନସିଓର କରିବେ। ଏହି ଶବ୍ଦ ପ୍ରସାରିତ ହୋଇଗଲା ସୋସିଆଲ ମିଡ଼ିଆ ଜରିଆରେ। ଓଡ଼ିଶାରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା ଗାଁ ସାଥୀ ଭିତରେ। ଆଉ ଚିଠି ପାଉ ପାଉ ମାତ୍ର ମାସେ ପାଖାପାଖି ଗଡ଼ିଗଲା, କିନ୍ତୁ ଚିଠି ଚାଲିଗଲା ପରେ ଆଉ ସେ ଉତ୍ସାହ ରହିଲା ନାହିଁ, କାରଣ ଚିଠି ଅନୁସାରେ କାମ ମାସେ ଭିତରେ ହେଲା ନାହିଁ। ଯେଉଁଥିପାଇଁ କି ଆମେ ଇଚ୍ଛା କଲୁ, କେହି କେହି କହିଲେ ଚାଲନ୍ତୁ ସାର୍ଙ୍କୁ ଭେଟିବା ଶହ ଶହ ସଂଖ୍ୟାରେ। ଆମେ ଭେଟିଲୁ ନାହିଁ। ଜଣେ ଗଲୁ, ଦୁଇ ଜଣ ଗଲୁ, ତିନି ଜଣ ଗଲୁ, କାହିଁକି ନା ଆପଣ ଆମର ଶୁଭେଚ୍ଛୁ ଗୁରୁଜନ, ଆମ ବିଭାଗର ମୁଖ୍ୟ। ତେଣୁ ଚିନ୍ତା କଲୁ ପବିତ୍ର ନେତାଜୀ ଜୟନ୍ତୀରେ ଏକ ବାର୍ଷିକ କର୍ମଶାଳା କରିବା, କାମ ଓଡ଼ିଶାରେ ବଢ଼େଇବା, ଓଡ଼ିଶାର ବିକାଶ ପାଇଁ ଆମେ ବି ସଂକଳ୍ପ ନେବା। ଆଉ ଶେଷ ଦିନ ଆମ ମାନନୀୟ ମନ୍ତ୍ରୀଙ୍କୁ ଡାକି ଏକ ଆଲୋଚନା ଜରିଆରେ ଆମର ନିବେଦନକୁ ଆମ ମୁଖ୍ୟ ଅତିଥି ହିସାବରେ, ଆମ ଶୁଭେଚ୍ଛୁ ହିସାବରେ ଉପସ୍ଥାପନ କରିଦେବା। ନିଶ୍ଚୟ ହେବ, ନିଶ୍ଚିତ ଶୁଣିବେ, ଏ ବିଶ୍ୱାସ, ଏ ଭରସା ନେଇକି ଆମେ ଏ କାର୍ଯ୍ୟକ୍ରମ କଲୁ। ବାକି ଆମ ନିବେଦନ ବହୁତ ବେଶୀ କିଛି ନାହିଁ ସାର୍। ଏ ସରକାର ହେଉଛି ସେଇ ସରକାର ଯିଏ ପ୍ରତିଟି ଦୁଃଖୀର ଦୁଃଖ ବୁଝିପାରୁଛି ବୋଲି ସାରା ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଆସୀନ ହୋଇଛି। ଆପଣ ହେଉଛନ୍ତି ସେଇ ବିଧାୟକ ସାର୍, ଯିଏ ରାଜନୈତିକ କ୍ୟାରିୟର ଆରମ୍ଭରୁ ପାଞ୍ଚ ପାଞ୍ଚ ଥର ଅପରାଜୟ, ଅପରାଜୟ ମନ୍ତ୍ରୀ, ଅପରାଜୟ ବିଧାୟକ। ଆପଣ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ସ୍ୱାସ୍ଥ୍ୟ ବିଭାଗ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗ ସର୍ବଶ୍ରେଷ୍ଠ ହେଇଥିଲା। ପଞ୍ଚାୟତରାଜ ସଜଡ଼ା ଚାଲିଛି, ଗଣଶିକ୍ଷା ମଧ୍ୟ ସଜଡ଼ା ହେଇଗଲା, ଯାହାର ପ୍ରକୃତ ପ୍ରମାଣ ଭାରତ ବର୍ଷର କେହି ନା କେହି ଅନୁଷ୍ଠାନ ଶ୍ରେଷ୍ଠ ମନ୍ତ୍ରୀ ହିସାବରେ ଆପଣଙ୍କୁ ଅର୍ପଣ କରିସାରିଛନ୍ତି। ଆମେ ଆପଣଙ୍କୁ ମାତ୍ର ପାଞ୍ଚ ଥର ଭେଟିଛୁ। ପାଞ୍ଚ ଥର ଭିତରେ ଭାଇ ଛଡ଼ା ଆଉ କିଛି ବ୍ୟବହାର ପାଇନାହୁଁ, ଯେଉଁଟାକି ଆମେ ସମସ୍ତଙ୍କ ଆଗରେ କହିସାରିଛୁ, ମୁହଁରେ କହିବା କଥା ନୁହେଁ। ଆମ ସଭାପତି କହୁଥିଲେ ଯେ ଆମେ ଯାହା ଶୁଣିଥିଲେ ପ୍ରତାପ ଜେନା ଲୁଲୁ ଭାଇ ବୋଲି କଟକ, ସାରା ଓଡ଼ିଶା, ପ୍ରକୃତରେ ସେ ସେଇ ହିଁ ହୃଦୟ, ସେ ହିଁ ଆମକୁ ଶୁଣିବେ, ସେ ହିଁ ପୂରଣ କରିବେ। ମୋର ସୌଭାଗ୍ୟ ଭାଇ କହୁଥିଲେ, ଆମେ ତାହା ହିଁ ଅନୁଭବ କଲୁ। କାରଣ ଆମେ ଯେ ଏଇ 5 ବର୍ଷ ଭିତରେ କେତେ ନେତାଙ୍କୁ ଭେଟିଛୁ ନା କହିବୁନି, କେଉଁଠି ଗାଳି ଶୁଣିଛୁ, କେଉଁଠି କବାଟ ଦ୍ୱାର ବନ୍ଦ ହେଇଯାଇଛି, କେଉଁଠି ଆମକୁ ଆଭଏଡ଼ିଂ ମିଳିଛି। କିନ୍ତୁ ଦୁଇ ଜଣ ମନ୍ତ୍ରୀ, ଦୁଇ ଜଣ ତିନି ଜଣଙ୍କୁ ଭେଟିଲୁ, ତା ଭିତରେ ଆପଣ ବୋଧହୁଏ ବବି ଭାଇ ଆପଣ ସର୍ବଶ୍ରେଷ୍ଠ ଉଦାହରଣ ନିଶ୍ଚିତ, ଏଥିରେ ଦ୍ୱିଧା ନାହିଁ। ସାହାଣ ମେଲା, ଜଣେ ମନ୍ତ୍ରୀ ତାଙ୍କ ଦୁଆରେ 9ଟା ବେଳେ ପହଞ୍ଚିଲେ ଖୋଲିବେ, ସେଦିନ ପ୍ରୋଗ୍ରାମ ଚେଞ୍ଜ ହେଲା, ଦିନ 1:40 45, ଆମେ ଦୌଡ଼ି ଗଲୁ। 2ଟା ବେଳେ ବି ମନ୍ତ୍ରୀଙ୍କୁ ଭେଟିଲୁ, ସାର୍ କ'ଣ କରିବୁ, ଭାସିଯିବୁ, ପିଲାଙ୍କ ଆଗରେ ଆମେ ଅପନିନ୍ଦା ପାଇବୁ। ସାଙ୍ଗେ ସାଙ୍ଗେ କହିଲେ 23 ଜାଗାରେ 24 କର, ଧୀରେ କର, ଧୀରେ ସୁସ୍ଥ କର, ଆମେ ନିଶ୍ଚିତ କରିବା। ଆଜି ସଫଳ ହେଲା। ତେଣୁ ଆଉ ଅନେକ ପ୍ରଶଂସା ମୁଖରେ ନ କରି ଆମେ ଖାଲି ଏତିକି ନିବେଦନ କରିବୁ, ଆମର ଡିମାଣ୍ଡ ଗୋଟିଏ, ଆରମ୍ଭରୁ ଯାହା ଆଜି ବି ସେଇଆ, ଗ୍ରାମୀଣ ବିକାଶର ସମସ୍ତ ସରକାରୀ କାର୍ଯ୍ୟର ତଦାରଖ ଦାୟିତ୍ୱ ଦେଇ ବା ବିଭିନ୍ନ କାର୍ଯ୍ୟ, ସମସ୍ତ କହିବିନି, ବିଭିନ୍ନ କାର୍ଯ୍ୟର ତଦାରଖ ଦାୟିତ୍ୱ ଅର୍ପଣ କରି ସରକାରୀ ଭାବରେ ସର୍ବନିମ୍ନ ପେଟକୁ ଦାନା ଭଳିଆ 6000 ଟଙ୍କାର ପ୍ରୋତ୍ସାହନ ଏ ସଂଘ ମାଗୁଛି, ଏ ସଂଘ ଆଶା କରୁଛି, ନିବେଦନ କରୁଛି, ଲିଖିତ ଭାବରେ ଆପଣଙ୍କୁ ଜଣାଉଛି। କିନ୍ତୁ ସମସ୍ୟାଟି ସାର୍, ଆମର ପଲିସିକୁ ଏଭଳି ଭାବରେ ଗଡ଼ବଡ଼ କରି ରଖାଯାଇଛି ଯେ ତାହା ସମ୍ଭବ ହେଉନି। ଅବଶ୍ୟ ମୁଁ ଆମ ବିଭାଗୀୟ ସଚିବଙ୍କର ଆଦୌ ବିରୋଧାଭାସ କରିବିନି, କିନ୍ତୁ କେଉଁଠି କ'ଣ ତାଙ୍କର ମନରେ ସାମାନ୍ୟ ଦ୍ୱିଧା ଅଛି ଆମେ ଜାଣିନୁ। କୌଣସି ପରିସ୍ଥିତିରେ ଯେତେ ଚିଠି ଆନ୍ଦୋଳନ ମାଧ୍ୟମରେ ଗଲେ ମଧ୍ୟ ତାହା PD, collector, BDO, APO ଲେବୁଲରେ କାର୍ଯ୍ୟକାରୀ ହେଉନାହିଁ, ରିଭ୍ୟୁ ହେଉନାହିଁ, ଭିଡ଼ିଓ କନଫରେନ୍ସ ଜରିଆରେ ଆଦୌ ତାର ତଦାରଖ ହେଉନାହିଁ। ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ଚିଠିର ବାସ୍ତବ କ୍ରିୟାନ୍ୱୟନ ପାଇଁ ପ୍ରଶାସନିକ ଆନ୍ତରିକତା ଆମେ ବିଭାଗର ପ୍ରଶାସନିକ ଅଧିକାରୀ ପାଖରେ 4 ବର୍ଷର 5 ବର୍ଷର ରାଜ୍ୟ ନେତୃତ୍ୱ ଭିତରେ ଆମେ ଦେଖିପାରିନାହୁଁ। ଆମେ ତାଙ୍କୁ ଆଦୌ ବିରୋଧ କରୁନୁ। ଏତିକି ଆଶା ସାର୍, ଯେତିକି ଚିଠି ଯାଇଛି ସେ 100ରୁ 100 କାର୍ଯ୍ୟକାରୀ ହଉ ଏବଂ ନଭେମ୍ବର 28ରେ ନଭେମ୍ବର 25ରେ ଦେଇଥିବା ଆପଣଙ୍କ ପ୍ରତିଶ୍ରୁତି ନିଶ୍ଚିତ ପୂରଣ ହଉ। ଏଇ ଏତିକି 100ରୁ 100 ଆଶା ରଖିବୁ। ଆଉ ଖୁସି ଜଣେଇବୁ ସାର୍, ନରେଗାରେ 20ଟା ବ୍ଲକରେ 200 ଦିନ କାମ ହେଲା, 286 ମଜୁରୀ ହେଲା। ସେଥିପାଇଁ କରତାଳି ସହିତ ସ୍ୱାଗତ କରିବୁ। ପଞ୍ଚାୟତରାଜ ମନ୍ତ୍ରୀ ସ୍ୱାଗତମ, ପଞ୍ଚାୟତରାଜ ମନ୍ତ୍ରୀ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। କାହିଁକି ନା ମକର ସଂକ୍ରାନ୍ତିରେ ଭେଟି ମିଳିଛି 500 କୋଟିର କର୍ପସ୍ ଫଣ୍ଡ, 11 ଜିଲ୍ଲା ପାଇଁ, 20 ବ୍ଲକ ପାଇଁ 200 ଦିନର କାମ, 286 ଟଙ୍କା 30 ପଇସାର ମଜୁରୀ। ସାର୍, ଆମେ ଏତିକି ଅନୁରୋଧ କରିବୁ, ଆମେ ବି ସେ 100 ଦିନକୁ 200 ଦିନ ପାଉ ଆଉ ଆମର ଯାହା ପ୍ରାପ୍ୟ ଅଛି 6000, ସେ ନିଶ୍ଚିତ ଭାବରେ 3300 ହଉ, 4000 ହଉ, ମାସକୁ ଗୋଟିଏ ଥର ମିଳୁ, ବ୍ଲକ ଜରିଆରେ ମିଳୁ। ବ୍ଲକ ତ ଦେଉଛି, ଯେଉଁମାନେ ମିଡିଲ ମ୍ୟାନ୍ ଭେଣ୍ଡର ଡିଷ୍ଟର୍ବ କରୁଛନ୍ତି, any political problem, any APO, BDO, PD କଲେକ୍ଟରଙ୍କର ଯେଉଁ ନଲେଜକୁ ଯାଇପାରୁନି, ଅନ୍ତତଃ ସାର୍ ମାସକୁ ଥରେ ବି ହଉ ଆମ ପେଟକୁ ଦାନା ଯାଉଛି କି ନାହିଁ ଗୋଟାଏ ସ୍ୱତନ୍ତ୍ର ରିଭ୍ୟୁ ଆପଣ ମନ୍ତ୍ରୀ ଥିବା ଯାଏ ଆମ ସହିତ ଆମ ପାଇଁ କରିବେ। ଆଉ ଖୁସିର କଥା ସାର୍, ଆମେ 60,000 ନୁହେଁ, ଆମେ 70 ଲକ୍ଷ, କାହିଁକିନା ଜବ୍ କାର୍ଡଧାରୀ 63 ଲକ୍ଷ, ସମସ୍ତେ ଆମେ ତାଙ୍କର ସୁପରଭାଇଜର। ମା ମାନେ ଯେମିତି ଏସ୍ଏଚ୍ଜିରେ 70 ଲକ୍ଷ, ଆମେ ବି ସାର୍ 63, ଆମେ ଲକ୍ଷେ ପାଖାପାଖି 64 ଲକ୍ଷ। ତେଣୁ ଆମେ ସେମାନଙ୍କୁ ଆମ ସୂତାରେ ବାନ୍ଧିବୁ, ସମ୍ପର୍କରେ ବାନ୍ଧିଛୁ। ଆପଣ ଆମର ଏଇ ଏତିକି ନିବେଦନକୁ ନିଶ୍ଚୟ ରକ୍ଷା କରିବେ। ଆମେ କୌଣସି ସ୍ତରରେ ଆପଣଙ୍କ ଶ୍ରଦ୍ଧାରୁ ବାହାରି ଯିବୁନି। ଯେଭଳି ଈଶ୍ୱର ସାର୍ କହୁଥିଲେ, ସେ ଯେଉଁ ଦଳର ହୁଅନ୍ତୁ, ଲୁଲୁ ମହାପାତ୍ରଙ୍କ ଶବାଧାରରେ ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତ ଥିଲା। ଆଜି ବିଜୁବାବୁଙ୍କ ଶବାଧାରରେ ଲକ୍ଷ ଲକ୍ଷ କୋଟି କୋଟି ଆଖିରୁ ଲୁହ ବଢ଼ିଥିଲା। ଗାଁ ସାଥୀ ନିଶ୍ଚିତ ଭାବରେ ଆପଣଙ୍କର ଶତାୟୁ କାମନା କରିବ। ପ୍ରତାପ ସାର୍ 100 ବର୍ଷ ଜୀବିତ ମିନିମମ୍ ହୁଅନ୍ତୁ। ଯଦି ନିଷ୍ଠାର ସହ କଲମ ବୁଲିକି କିଛି ବି ଦାନା ପାଇଥିବୁ ସାର୍, ଆମେ କେବେ ବି କୃତଜ୍ଞ ହେବୁନି। ଏଇ ଏତିକି ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା ରଖିକି ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣଙ୍କର ଦୁଇ ବାକ୍ୟ ପାଞ୍ଚ ବାକ୍ୟ ଯାହା ବି ଆମ ପ୍ରତି ମାର୍ଗଦର୍ଶନ ହେବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ। ପ୍ରତ୍ୟେକ ଗାଁରେ ଗାଁ ସାଥୀ 2 ଜଣ ବା ମେଟ୍ 2 ଜଣ। ଏବଂ ସବୁଠୁ ଖୁସିର କଥା, ସରକାର ନିୟମ କରିଛନ୍ତି ତଳ ପୋଷ୍ଟରେ ଆମର କମ୍ପଲସରି ଲେଡ଼ିଜ୍, ସେକେଣ୍ଡ ପୋଷ୍ଟରେ ଯିଏ ହାଇଏଷ୍ଟ ମାର୍କ ସିଏ ଲେଡ଼ିଜ୍। ତାମାନେ ଆମେ ଅଧାରୁ ଅଧିକ ଭଉଣୀ, କମ୍ ଭାଇ। ସରକାର ମା ମାନଙ୍କୁ ଯେଉଁଭଳି ଭାବରେ ଉତ୍ଥାନ କରୁଛି ଏସ୍ଏଚ୍ଜି ମାଧ୍ୟମରେ, ଆମେ ବି ଏବେ ବି ଗାଁ ସାଥୀରୁ ମେଟ୍ 60,000, ପଲ୍ଲୀ ସଭାରୁ ଆଉ 40,000। ଆମ ସଂଖ୍ୟା ବି ଭଉଣୀ ସଂଖ୍ୟା 50-60 ହଜାରରୁ କମ୍ ନୁହେଁ। ଆମ ଲେବର ଭିତରେ ମଧ୍ୟ ଟ୍ରାଇବାଲ ବେଲ୍ଟରେ ହିସାବ କଲେ ଅଧିକ, ଏଠି କମ୍।
ଅତି କମରେ 60 ଲକ୍ଷ ଲେବର ଭିତରୁ, ଜବ୍ କାର୍ଡଧାରୀ ଭିତରୁ 20-30 ଲକ୍ଷ ନିଶ୍ଚିତ ମହିଳା ଅଛନ୍ତି। ତେଣୁ ଆମେ ଏଇଥିପାଇଁ ଅନୁରୋଧ କରୁ ସାର୍, ଆମେ ସେ 60 ଲକ୍ଷଙ୍କୁ ଶ୍ରଦ୍ଧାରେ ବାନ୍ଧିବା ପାଇଁ ପ୍ରତିବନ୍ଧକ ହେଉଛି GRS, APO, sarpanch, PS member job କାର୍ଡକୁ ହାତେଇ ନେଇ ଏ ସ୍କିମ୍କୁ ଲୁଟ୍ କରିବା ପାଇଁ ବିଭିନ୍ନ ଚକ୍ରାନ୍ତ ଚାଲିଛି, ଯେଉଁଟା ଆମେ ସହିପାରୁନୁ କି କହିପାରୁନୁ, କେହି ଆମକୁ ଶୁଣୁ ବି ନାହିଁ, କାରଣ ସେମାନେ ପଲିଟିକାଲ ଲିଡର ଆଉ ଆମେ ତାକୁ ପ୍ରତିବନ୍ଧକ ବି ଲଗେଇ ପାରୁନୁ। କିନ୍ତୁ ଚିଠି ଆମ ସପକ୍ଷରେ, ବାଇଲ ଆମ ସପକ୍ଷରେ, ଗାଇଡ଼ଲାଇନ୍ ସପକ୍ଷରେ, ଆପଣଙ୍କ ସାର୍କୁଲେସନ ଆମ ସପକ୍ଷରେ, ଆପଣଙ୍କ ନିର୍ଦ୍ଦେଶନାମା ଆମ ସପକ୍ଷରେ, କିନ୍ତୁ ଏମାନେ ସେମାନଙ୍କୁ ଓଭରକମ୍ କରିପାରୁନାହାନ୍ତି। ତେଣୁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କିଭଳି ଭାବରେ ଆମ ନ୍ୟାୟ ଆମକୁ ମିଳିବ, ଆମ ହକ୍ ଆମକୁ ମିଳିବ, ତା ପାଇଁ ଆମେ ଆଶା କରିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆମେ ସାର୍ଙ୍କୁ ଶୁଣିବା, ସମୟ ବିଳମ୍ବିତ। ଆମେ ସମସ୍ତେ ପୁଣି ଥରେ ଜୟ ଜଗନ୍ନାଥ ଧ୍ୱନିରେ ସାର୍ଙ୍କର ସ୍ୱାଗତ କରିବା ଆଉ ଶୁଣିବା। ବାକି ଯାହା କାର୍ଯ୍ୟକ୍ରମ ଆମେ ନିଶ୍ଚିତ ବନ୍ଦ ରଖିବା, ସାର୍ଙ୍କୁ ଶୁଣିବା। ଗାଁ ସାଥୀ ସ୍ୱାଗତମ, ଆମର ମନ୍ତ୍ରୀ ସ୍ୱାଗତମ, ଓଡ଼ିଶାର ଶ୍ରେଷ୍ଠ ମନ୍ତ୍ରୀ ସ୍ୱାଗତମ, ପ୍ରତାପ ସାର୍ ସ୍ୱାଗତମ, ଓଡ଼ିଶାର ବିକାଶ ପାଇଁ ଗାଁ ସାଥୀ ସଂକଳ୍ପବଦ୍ଧ ହେବାକୁ ସ୍ୱାଗତମ। ଆପଣମାନେ ବି ଦୁର୍ନୀତି କଲେ କେହି ଆପଣଙ୍କୁ ଛାଡ଼ିବ ନାହିଁ, ଇଏ ଗ୍ୟାରେଣ୍ଟି ବି ଆମେ ସାର୍ଙ୍କୁ ଦଉଛୁ। ସେତେବେଳେ ସଂଘ ଆପଣଙ୍କୁ କିଛି ବି ସାହାଯ୍ୟ କରିବ ନାହିଁ, କିନ୍ତୁ ସାର୍ ପେଟକୁ ଦାନା 12 ବର୍ଷର ଅପେକ୍ଷା ପରେ ଆପଣ ହିଁ ଦେବେ। ଆପଣ ସ୍ୱାସ୍ଥ୍ୟକର୍ମୀକୁ ଦେଇଛନ୍ତି, ଅନ୍ୟାନ୍ୟ କର୍ମୀକୁ ଦେଇଛନ୍ତି, ଅନେକ ପ୍ରମାଣ ଅଛି। ଆମେ ବି ଆପଣଙ୍କ ଦ୍ୱାରା ସାରା ଓଡ଼ିଶାରେ ନ୍ୟାୟ ପାଇବୁ, ସଠିକ ଚିହ୍ନଟ ହେବୁ, ସଠିକ ନ୍ୟାୟ ପାଇବୁ, ଏଇ ଆଶା କରିକି ଆମେ ଆପଣଙ୍କର ଆଶୀର୍ବାଦ କେଇ ପଦ ଶବ୍ଦ ମାଧ୍ୟମରେ ଚାହୁଁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜକୁ ଆମେ ପୁଣି ଥରେ ସ୍ମରଣ କରି ଆପଣଙ୍କର ବହୁମୂଲ୍ୟ ସମୟକୁ ନେଇଥିବାରୁ ଆମେ ଆପଣଙ୍କ ନିକଟରେ ଋଣୀ ରହି ଆପଣଙ୍କର କେଇ ପଦ କଥାକୁ ଆମେ ଅପେକ୍ଷା ରଖିଛୁ। ଆଉ ଥରେ ଡାକୁଛୁ, ଆଉ ଥରେ ସ୍ୱାଗତ କରୁଛୁ। ଆମର ମନ୍ତ୍ରୀ ସ୍ୱାଗତ, ଆମର ମନ୍ତ୍ରୀ ସ୍ୱାଗତମ, ପ୍ରତାପ ଜି ସ୍ୱାଗତମ, welcome welcome, ଆମର ମନ୍ତ୍ରୀ welcome sir.
ମୁଁ ଭାବୁଛି କି ଆପଣମାନଙ୍କୁ ମୁଁ କ'ଣ କହିବି ବୋଲି, କାରଣ ଆପଣମାନଙ୍କର ବହୁତ ଆଶା ଆମମାନଙ୍କ ଠାରୁ ରହିଛି। 12 ବର୍ଷ ଧରିକି ଆପଣମାନେ କାମ କଲେଣି ଏବଂ ଯେଉଁ ଅନୁସାରେ ଆପଣମାନେ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ମଧ୍ୟ ଆପଣମାନେ ପାଇପାରୁନାହାନ୍ତି। ଅନେକ ଜାଗାରେ ମଧ୍ୟ ଏନ୍ଆର୍ଜିଏସ୍ରେ କାମ ବି ହେଇପାରୁନାହିଁ, ଯେହେତୁ ଏନ୍ଆର୍ଜିଏସ୍ରେ ଲେବର ମିଳୁନାହାନ୍ତି। ମେନଲି କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ଏସବୁ କଥା ଭିତରେ ଆପଣମାନେ ବି ସଂଗ୍ରାମ କରୁଛନ୍ତି କେମିତି ଆପଣମାନେ ନିଜର ଥଇଥାନ ସମ୍ପର୍କରେ ଏବଂ ଦୁଇ ପଇସା କେମିତି ଅଧିକ ରୋଜଗାର କରିକି ନିଜର ପରିବାରର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ। ସ୍ୱାଭାବିକ ଭାବରେ ଆପଣମାନେ ଏ କଥା ଆଶା କରିବା ସ୍ୱାଭାବିକ। ଇଏ ଗୋଟିଏ ଏନ୍ଆର୍ଜିଏସ୍ ହେଉଛି, MGNREGS ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। କେନ୍ଦ୍ର ସରକାର ଯେଉଁ ହିସାବରେ ନିଷ୍ପତ୍ତି କରନ୍ତି, ଗାଇଡ଼ଲାଇନ୍ ଦିଅନ୍ତି, ସେଇ ଅନୁସାରେ କାର୍ଯ୍ୟକାରୀ ହୁଏ। ଏବଂ କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେଇଥାନ୍ତେ କି ଆମେ ଗାଁ ସାଥୀମାନଙ୍କୁ ଗୋଟିଏ ଗୋଟିଏ ପରମାନେଣ୍ଟ ମାସିକ ବେତନ ଦେଇକି ରଖାଯିବ, ମୁଁ ଭାବୁଛି ତାହା ହୁଏତ ଆଜିକା ଦିନରେ ଏ କଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇସାରିଥାନ୍ତା। ଆପଣ ଆଉ ଗୋଟିଏ କଥା ମଧ୍ୟ ଜାଣିବା ଦରକାର, ଏନ୍ଆର୍ଜିଏସ୍ ଗୋଟିଏ ସ୍କିମ୍, ଏଟା ଗୋଟେ ପରମାନେଣ୍ଟ ପ୍ରୋଜେକ୍ଟ ନୁହେଁ। ଏନ୍ଆର୍ଜିଏସ୍ ଯେଉଁଦିନ ବନ୍ଦ ହେଇଯିବ ସେଇଦିନ ଗାଁ ସାଥୀମାନଙ୍କର ଭବିଷ୍ୟତ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେବ। ଏନ୍ଆର୍ଜିଏସ୍ରେ କେନ୍ଦ୍ର ସରକାର ଆମକୁ ଯେତିକି ଆର୍ଥିକ ସହାୟତା ଦେଉଛନ୍ତି, ବା ଯେଉଁ ବ୍ୟବସ୍ଥା କରିଛନ୍ତି ତା ପର୍ଯ୍ୟାପ୍ତ ନୁହେଁ। ତା ବାଦେ ବି ବାଧ୍ୟତାମୂଳକ ନଥିଲେ ବି ଆମେ ଅନେକ ସମୟରେ ରାଜ୍ୟ ସରକାରଙ୍କର ରାଜସ୍ୱରୁ ବି ଟଙ୍କା ଦେଇକି ଏ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛୁ। ଅନେକ ଗୁଡ଼ିଏ କମ୍ପୋନେଣ୍ଟ, ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ କେନ୍ଦ୍ର ସରକାରଠୁ ସାହାଯ୍ୟ ପାଉନାହୁଁ NRGS ସ୍କିମ୍ରେ, ସେଇ ଜାଗାରେ ଆମେ ରାଜ୍ୟ ସରକାରଙ୍କୁ ଟଙ୍କା ଦେଇକି ବି କରୁଛୁ। କାରଣ ଆମେ ଚାହୁଁଛୁ ଏ NRGS କାମ ଠିକ୍ସେ ହଉ, ଡେଭଲପମେଣ୍ଟ ହଉ, ଲୋକମାନେ ଉପକୃତ ପାଆନ୍ତୁ। ଏଥିରେ କିଛି ଦ୍ୱିମତ ହେବାର ନାହିଁ କି ଗାଁ ସାଥୀମାନଙ୍କର ଆମ ବିଭାଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସେମାନେ MGNRGS କାର୍ଯ୍ୟକ୍ରମ ଜରିଆରେ ଅନେକ ଗୁଡ଼ିଏ କାମ କରୁଛନ୍ତି। ତାର ସୁଫଳ ମଧ୍ୟ ଆଜି ଲୋକମାନଙ୍କୁ ମିଳିଛି, ସମାଜରେ ସେ ସୁଫଳ ପାଇଛୁ ଆମେ। ଆମେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ NRGS କାର୍ଯ୍ୟକ୍ରମ ଜରିଆରେ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଠି ଲାଇଭଲିହୁଡ଼ କାର୍ଯ୍ୟକ୍ରମ, ଯେଉଁଠି ଆପଣମାନଙ୍କର ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛୁ ଏବଂ ଆମେ ଯଦି ଅନୁଭବ କରୁଛୁ କି ସେ ଲୋକ କିଛି ଗାଈ ରଖିପାରିବ, ବୁଣାକାର ହେଇଥିବ ବା ଅନ୍ୟାନ୍ୟ କଥାରେ ଗୁହାଳ ବା ୱାର୍କ ସେଡ୍ ଅନ୍ୟାନ୍ୟ କଥା ମଧ୍ୟ ଆମେ ଆଜି ତାକୁ କରିବା ପାଇଁ ପଦକ୍ଷେପ ନେଇଛୁ, ତା ବି NRGS ଜରିଆରେ। ଆଜି NRGS କିଛି ଦିନ ତଳେ ମୋର ସାନ ଭାଇମାନେ ସୌଭାଗ୍ୟ ମିଶ୍ର, ଲକ୍ଷ୍ମୀଧର ବାବୁ, କୁଳମଣି ବାବୁ, ସୁଶୀଲା ମ୍ୟାଡ଼ାମ ଏମାନେ ସମସ୍ତେ ଯାଇକି ମୋତେ ଭେଟିଥିଲେ, ଗୋଟିଏ ଧାରଣାରେ ମଧ୍ୟ ବସିଥିଲେ। ମୁଁ ସବୁବେଳେ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଆନ୍ଦୋଳନ କରନ୍ତି ମୋର ମନ କେବେ ବି ତାଙ୍କ ସପକ୍ଷରେ ନଥାଏ, କିନ୍ତୁ ଗୋଟେ ଥର ପାଇଁ ସେ ସବୁ କଥାକୁ ଭୁଲିକି, ଯେହେତୁ ଧାରଣାରେ ବସିଥିଲେ, ସବୁ କଥାକୁ ଭୁଲିକି ଆମେ ସଭାପତି, ସମ୍ପାଦକ ସମସ୍ତଙ୍କୁ ଡାକିକି ଆଲୋଚନା କରିଥିଲୁ। ଆଲୋଚନା ଜରିଆରେ ମୁଁ କହୁନି ବହୁତ ବଡ଼ ପଦକ୍ଷେପ ଆମେ ଆପଣମାନଙ୍କ ପାଇଁ ନେଇପାରିଛୁ ବୋଲି, କିନ୍ତୁ କିଛି ଛୋଟିଆ ପଦକ୍ଷେପ ନିଆଯାଇଛି। ଯେଉଁ ପଦକ୍ଷେପ ନିଆଯାଇଛି, ଯଦି କୌଣସି ଜାଗାରେ ସେ କାର୍ଯ୍ୟକାରୀ ହେଉନଥିବ, ତାର ନିଶ୍ଚିତ ଭାବରେ କେମିତି କାର୍ଯ୍ୟକାରୀ ହେବ ସେ ଦାୟିତ୍ୱ ମୁଁ ନେବି। ଆମ ଯେଉଁ ଯେଉଁ ଟଙ୍କା ଯାଉଛି ପଞ୍ଚାୟତକୁ, ବ୍ଲକକୁ, ସେ ପଞ୍ଚାୟତ ସେ ପଇସା କେମିତି କନଭର୍ଜେନ୍ସ ହେଇକି NRGS ସହିତ ହେଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। 100% ସବୁ କାମରେ NRGS ସହିତ କନଭର୍ଜେନ୍ସ ହେବ, ତାକୁ ଆମେ ଏନସିଓର କରେଇବୁ। ସେ ପୋଖରୀ କାମ ହଉ, ବିଲ୍ଡିଂ କାମ ହଉ, ରାସ୍ତା କାମ ହଉ, ସବୁଥିରେ କେମିତି NRGSକୁ କନଭର୍ଜେନ୍ସ କରାଯାଇପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ। ପ୍ରଥମ ପର୍ଯ୍ୟାୟରେ ଆମେ ରାଜ୍ୟ ସରକାରଙ୍କ ତରଫରୁ 8 ଗୋଟି ଜିଲ୍ଲା, ଯେଉଁ ଜିଲ୍ଲାରୁ ମୁଖ୍ୟତଃ ଲୋକମାନେ ବାହାରକୁ ଯାଆନ୍ତି, ଯାଇକି ଓଡ଼ିଶା ବାହାରେ ଯାଇକି କାମ କରନ୍ତି, ସେମାନେ ଆଉ ବାହାରକୁ ନ ଯାଆନ୍ତୁ, ସେଥିପାଇଁ ଆମେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର କାମ ଯୋଗାଇ ଦେବା ପାଇଁ ଚାହୁଁ। ଏବଂ ସେଇ 8 ଗୋଟି ଜିଲ୍ଲାରେ ଅନେକ କେତେ ଗୋଟି ବ୍ଲକ, 20ଟି ବ୍ଲକରେ ଯେଉଁ NRGS ବର୍ଷକୁ 100 ଦିନ ଥିଲା, ସେଠି ବର୍ଷକୁ 200 ଦିନ କାମ କରିବା ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ନେଇଛୁ। ମଜୁରୀ ବି ବଢ଼ିଛି, ହଁ, ମଜୁରୀ ବଢ଼ିଛି। ଏମିତି ଧୀରେ ଧୀରେ କିଛି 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 କାମ ଯେଉଁ ପଦକ୍ଷେପ ନିଆଯାଉଛି, ପରୋକ୍ଷରେ ଗାଁ ସାଥୀମାନଙ୍କ ସେଥିରେ ମଧ୍ୟ ଉପକୃତ ହେବେ ପରୋକ୍ଷରେ।
ଆମେ ଭବିଷ୍ୟତରେ ବି ଯେଉଁ 200 ଦିନ କାମ, ଇଏ ଯେଉଁ 100 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛି 100 ଦିନ, ଆମେ ଯେଉଁ 200 ଦିନ କରିବୁ ସେଇଟା ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହାତରୁ ପଇସା ଖର୍ଚ୍ଚ କରିକି କରିବୁ। ତେଣୁକରି ଧୀରେ ଧୀରେ ଆମେ ଚାହିଁବୁ ଏଇ ପ୍ରୋଜେକ୍ଟ ଯେଉଁ 200 ଦିନ କାମ ଆଉ ଅନ୍ୟ ଜିଲ୍ଲାକୁ ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ, ଅନ୍ୟ ଜିଲ୍ଲାରେ କେମିତି ହେଇପାରିବ। ବହୁତ ଖୁସିର କଥା କି ମୋର ବନ୍ଧୁ ଈଶ୍ୱର ପାଣିଗ୍ରାହୀକୁ ଆପଣମାନେ ଗୋଟେ ଆଡ଼ଭାଇଜର ଭାବରେ ନେଇଛନ୍ତି। ମୁଁ ବହୁତ ଖୁସି। ସେ ମୋର ବ୍ୟକ୍ତିଗତ ବନ୍ଧୁ, ସେ ଆପଣମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିପାରିବେ। ମୁଁ ଆପଣମାନଙ୍କ ମନର କଥାକୁ ବି ବୁଝୁଛି। ମୋର ଇଚ୍ଛା, ଖାଲି ଇଚ୍ଛା ହେଲେ ହେବନି, ମୋର ଇଚ୍ଛା କି ପରମାନେଣ୍ଟ ଆପଏଣ୍ଟମେଣ୍ଟ ହେଇଯାଉ, ରେଗୁଲାର ପେମେଣ୍ଟ ପାଆନ୍ତୁ, କିନ୍ତୁ ଖାଲି ଇଚ୍ଛା ତ ହେଲେ ହେବନି, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ କରିବା ପାଇଁ ହେଲେ ଏନ୍ଆର୍ଜିଏସ୍ର ଯେଉଁ ନୀତି ନିୟମ ଅଛି, ଗାଇଡ଼ଲାଇନ୍, ସେଥିରେ ଟିକେ ପରିବର୍ତ୍ତନ ହେବା ଦରକାର। ଏବଂ ପରିବର୍ତ୍ତନ କରିବା ପାଇଁ ହେଲେ କେନ୍ଦ୍ର ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ଏଥିରେ ରହୁଛି। କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେବେ କି ଗାଁ ସାଥୀ ନୁହେଁ ବା ଗାଁ ସାଥୀମାନଙ୍କୁ ପରମାନେଣ୍ଟ ନିଯୁକ୍ତି ଦିଆଯିବ ଏବଂ କେନ୍ଦ୍ରୀୟ ସହାୟତା କିଛି ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କୁ କହିବେ କି ତୁମେ ବି କିଛି ଦିଅ, ଆମେ ବି କିଛି ଦେବୁ, ତାହେଲେ ସେ ପ୍ରସ୍ତାବକୁ ବି ଆମେ ସ୍ୱାଗତ କରିବୁ। ସେ ପ୍ରସ୍ତାବକୁ ବି ଆମେ ସ୍ୱାଗତ କରିବୁ। ଏସବୁ କଥା ଭିତରେ ବି ଆମେ ବୁଝୁଛୁ ଆପଣମାନେ ବହୁତ ଅସୁବିଧା ଭିତରେ ବି ଅଛନ୍ତି। ବାକି ମୁଁ ବ୍ୟକ୍ତିଗତ ଭାବରେ ମୋତେ ଗୋଟେ ମାଲକାନଗିରିର ଗୋଟେ ଭାଇ ଦେଉଥିଲେ, ସେ କାମ କରୁଛନ୍ତି, ପଇସା ପାଇନାହାନ୍ତି। ସେମିତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି କହିବାକୁ ଚାହିଁବି, ଯଦି ସେମିତି କାହାର ବି କିଛି କୌଣସି ବ୍ଲକରେ, କୌଣସି ପଞ୍ଚାୟତରେ ବା କେଉଁଠି ଯଦି କିଛି ଅସୁବିଧା ଥାଏ, ତାକୁ ମୋ ଦୃଷ୍ଟିକୁ ଆଣନ୍ତୁ, ମୁଁ ତୁରନ୍ତ ତା ପାଇଁ ପଦକ୍ଷେପ ନେବି, ଯେମିତି ସେ ଗାଁ ସାଥୀମାନଙ୍କର ସେ ସମସ୍ୟା ସମାଧାନ ହେବ। ବାକି ଆମେ ଚାହୁଁଛୁ କି ଗାଁ ସାଥୀମାନେ ପରମାନେଣ୍ଟ ହଉ ବା ଅଧିକ ପଇସା ପାଆନ୍ତୁ, କାରଣ ଆଜିକା ଦିନରେ ଯେତିକି ଟଙ୍କା ଗାଁ ସାଥୀମାନେ ମାସକୁ ରୋଜଗାର କରୁଛନ୍ତି ସେ ପର୍ଯ୍ୟାପ୍ତ ନୁହେଁ ଗୋଟେ ପରିବାର ଚଳାଇବା ପାଇଁ। ସେ କଥା ଆମେ ବୁଝୁଛୁ ଏବଂ ଧୀରେ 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 ବ୍ୟବସ୍ଥାରେ ବି ପରିବର୍ତ୍ତନ ହେଉଛି। ରାଜ୍ୟ ସରକାରଙ୍କ ତରଫରୁ କେତେ ଗୁଡ଼ିଏ ପଦକ୍ଷେପ ବି ୟା ଭିତରେ ନିଆଯାଇଛି, ଯାହାକି ଗାଁ ସାଥୀମାନଙ୍କ ସପକ୍ଷରେ ଯାଉଛି। ଧୀରେ ଧୀରେ ବ୍ୟବସ୍ଥାରେ ଉନ୍ନତି ଦେଖାଦେଉଛି, ଏସବୁ କଥା ବି ହେଉଛି। ମୁଁ ଆଉ ଅଧିକ କିଛି କହିବାକୁ ଚାହିଁବିନି। ମୁଁ ଗାଁ ସାଥୀମାନଙ୍କ ସହିତ ଅଛି। ଆମେ ଆଲୋଚନା କରିକି କିଛି କୁଞ୍ଚିତ ବହୁତ କମ୍ ସମସ୍ୟା ସମାଧାନ କରିଛୁ। ମୁଁ ବାରମ୍ବାର ବି ଗାଁ ସାଥୀ ଆସୋସିଏସନ୍ ସହିତ କଥା ହେବି। କଥା ହେଇକି ସମୟ ସୁଯୋଗକୁ ଦେଖିକି, ଖାଲି ସବୁବେଳେ କହିଲେ ବି ହେବନି, ସମୟ ସୁଯୋଗକୁ ଦେଖିକି ଯାହା ଆଉ କରାଯାଇପାରିବ ତା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ମୁଁ ଚାହିଁବି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନର କଥା ପ୍ରଭୁ ଜଗନ୍ନାଥ ବୁଝନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ଆପଣମାନଙ୍କର ସମସ୍ୟା ସମାଧାନ ହଉ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଏବଂ ଭବିଷ୍ୟତରେ ମଧ୍ୟ ଆମେ ପୁଣି ଆଲୋଚନା କରିକି ଯାହା ବି ସମସ୍ୟା ସମାଧାନ ହେଇପାରିବ ତା ପାଇଁ ପଦକ୍ଷେପ ନେବା।
ବହୁତ ବହୁତ ଧନ୍ୟବାଦ। ଏବେ ପ୍ରଥମେ କହୁଥିଲେ ମାହାଙ୍ଗାର ଭାଇମାନେ ଭଉଣୀମାନେ, ଆମେ ଦେବୁ, ଆମେ ରଖିଲୁ ଶେଷକୁ, କାରଣ ସେ ମାହାଙ୍ଗା ଭିତରେ ସୀମିତ ନୁହନ୍ତି, ସେ ଓଡ଼ିଶାର ମନ୍ତ୍ରୀ, ଭାରତର ଜଣେ ଉଦୀୟମାନ ମନ୍ତ୍ରୀ। ଏବେ ଆପଣଙ୍କ ପାଳି, ଧନ୍ୟବାଦ ଦେବେ ମାହାଙ୍ଗା ତରଫରୁ ଗୋଟିଏ ପୁଷ୍ପ ଅର୍ଘ୍ୟ ମାଧ୍ୟମରେ। ତୁରନ୍ତ 1 ମିନିଟ୍ ଭିତରେ ଆମର ଅନନ୍ତ ବାବୁ, ଯଶବନ୍ତ ବାବୁ ବାହାରି ଆସନ୍ତୁ। ତା ଭିତରେ ସାର୍ ଟିକିଏ ମନେ ପକାଇଦେବୁ, ଆମେ କେନ୍ଦ୍ର ସରକାର ପାଖକୁ ଯାଇଥିଲୁ 2016ରେ, ସେଠି ଗୋଟେ ଅପିଲ କରିଥିଲୁ ଏବଂ ସେ ଅପିଲର ଫଳାଫଳ ଯାହା ହେଲା ସେଟା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ମତାମତ ଉପରେ ନିର୍ଭର କଲା। ଏ ମ୍ୟାଡ଼ାମ ଅପରାଜିତା ଯେତେବେଳେ ଥିଲେ ଡାଇରେକ୍ଟର ଅଲ୍ ଇଣ୍ଡିଆ, ଏଠି ଯେଉଁ ପ୍ରପୋଜାଲ ଗଲା, ଯେଉଁ ମାନେ ଆପଣ ଯାହା ଆଜି ଦେଉଛନ୍ତି ସେ ପ୍ରପୋଜାଲ ଦେଇଥିଲେ ସେ କରିଥାନ୍ତେ କିଛି। ଏଠୁ ସେ ପ୍ରପୋଜାଲ ଗଲାନି, ମୋ ପାଖରେ ଆମେ ପ୍ରମାଣ ବି ରଖିଛୁ। ଯଦି ଆପଣ ଗୋଟେ ପ୍ରପୋଜାଲ ମାଗିବେ, 12 ବର୍ଷ ହେଲା ଆମେ ଅଛୁ, ଏଠୁ ଗୋଟେ ପ୍ରସ୍ତାବ ଯିବ, ସେ ଧରା ପଡ଼ିଯିବେ, ସେ ସହଯୋଗ କରିବେ କି ନାହିଁ। ତେଣୁ ଆମେ ପ୍ରଥମ ଅନୁରୋଧ କରିବୁ, ଆମ ପାଇଁ ଗୋଟେ ପ୍ରପୋଜାଲ ଯାଉ ରାଜ୍ୟରୁ ଯେ ଏମାନେ 12 ବର୍ଷ ରହିଲେଣି। ଦ୍ୱିତୀୟ ଅନୁରୋଧ, ସାରା ଦେଶରେ ଏଭଳି ଅବସ୍ଥା ହେଇନି। ଶିକ୍ଷାଗତ, ଟିକେ ରୁହନ୍ତୁ, ଆସିବେ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଏଇ ଗୋଟିଏ ରାଜ୍ୟରେ ନେଇଛନ୍ତି 2008ରୁ, ଅନ୍ୟ କେଉଁ ରାଜ୍ୟରେ ନାହିଁ। ମାନ୍ୟବର ବିଧାୟକ ଯାଜପୁର ଅତି ନିଜର ପଣିଆରେ ଦୁଇଟି ଛୋଟିଆ କଥା କହିଥିଲେ, 10 ଦିନ ମାସକୁ, ବର୍ଷକୁ 100 ଦିନ ଆମେ ଦେବା, ଯିଏ ନ ପାଇବେ ମାର୍ଚ୍ଚ 31 2018, 2019 ସୁଦ୍ଧା, 2020 ସୁଦ୍ଧା କମ୍ପେନସେସନ୍, କିଛି ବି କମ୍ପେନସେସନ୍, ପୁରା ମଜୁରୀ ନହେଲେ ବି ନିଶ୍ଚୟ ମିଳିବ। ଇଏ ଗୋଟେ ଇଲେକ୍ସନ ପୂର୍ବରୁ 100% କମିଟମେଣ୍ଟ ଥିଲା। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ହେଲା, କିନ୍ତୁ ଇଲେକ୍ସନ ସରିଗଲେ 3 ମାସ ଭିତରେ ସମାଧାନ ହେବ ବୋଲି କ୍ଲିଅର କମିଟମେଣ୍ଟ ଥିଲା। ଆମେ ଆପଣଙ୍କୁ ଅବଗତି ନେଉଛୁ। ବାକି କହିଥିଲେ ଗୋଟେ କର୍ପସ୍ ଫଣ୍ଡ କରିଦେବା, ହେଇଗଲା 500 କୋଟିର ଆପଣ ଘୋଷଣା କରିଛନ୍ତି ଲେବରଙ୍କ ପାଇଁ, ଆମ ପାଇଁ ନୁହେଁ। ତେଣୁ ଆମ ପାଇଁ ଯଦି 100 200 କୋଟିର ବି କର୍ପସ୍ ଫଣ୍ଡ ହେବ, ଯିଏ କାମ ପାଇପାରୁନି, ଯିଏ ମଜୁରୀ ପାଇପାରୁନି, ସେ ମଧ୍ୟ ପାଇଯିବ। ତେଣୁ ଏ ତିନୋଟି ଛୋଟିଆ ଅନୁରୋଧ। ଆଉ ଗୋଟିଏ କଥା ସାର୍, ଆପଣ ବହୁଧା ବିଭକ୍ତ, ମାସର ଥରଟିଏ ଗୋଟିଏ ରିଭ୍ୟୁ ସିଧାସଳଖ ଆପଣ ଭିସି ଜରିଆରେ କଲେକ୍ଟର ପିଡିଙ୍କ ପାଖରେ ଏ କାମ, ଏ ଚିଠି ପାଇଲେ କି ନାହିଁ। କେବଳ ଆମେ ନୁହେଁ, ଆମ ସାର୍ ଲେବର 70 ଲକ୍ଷ, ଆମେ କେବଳ 60,000 ନୁହେଁ, ଆମ ମଜୁରିଆଙ୍କ ଲେବର ପାଇଲେ, ମଜୁରୀ ପାଇଲେ କି ନାହିଁ ଲେବରଙ୍କର, ଆଉ ଆମେ 70 ଲକ୍ଷଙ୍କ ପାଇଁ, ପରିବାର ପାଇଁ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ହୁଅନ୍ତା ଯେ ଏଇ ଦିନ ସାର୍ ପୁରା ନରେଗାରେ ମଜୁରୀ ଠିକଠାକ ହେଲା କି ନାହିଁ, ଗାଁ ସାଥୀ ତାଙ୍କ ନ୍ୟାୟ ପାଇଲେ କି ନାହିଁ। ଖାଲି ପିଡି କଲେକ୍ଟର ଯଦି ଗୋଟିଏ ଗୋଟିଏ ଉତ୍ତର ଦିଅନ୍ତେ, ଆଉ କେହି ହଇରାଣ ହୁଅନ୍ତେ। ମାସର ଦିନେ ଘଣ୍ଟେ ଅଧଘଣ୍ଟା ଇତ୍ୟାଦି। ଏ ତିନୋଟି ଛୋଟିଆ ରିକ୍ୱେଷ୍ଟ। ବାକି ମାହାଙ୍ଗାର ଭାଇ ଭଉଣୀମାନେ, ଆପଣମାନେ ପ୍ରଥମେ ପାଇଲେନି, ଶେଷରେ ପାଇଲେ, କାରଣ ସେ ଓଡ଼ିଶାର ମନ୍ତ୍ରୀ। ଆସନ୍ତୁ ମାହାଙ୍ଗା ଭାଇ, ଧନ୍ୟବାଦ ଦେବେ ଭଉଣୀମାନେ। ଗାଁ ସାଥୀ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଜଣାଉଛି ସ୍ୱାଗତ। ଈଶ୍ୱର ସାର୍ welcome, welcome, welcome. ମନ୍ତ୍ରୀ ପଞ୍ଚାୟତର ସ୍ୱାଗତମ। ଆମେ ଏବେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ, କୃତଜ୍ଞତା ଜ୍ଞାପନ କରିବା। ସୌଭାଗ୍ୟ ଭାଇ ଆରମ୍ଭ ସଭାପତିଙ୍କ ଶେଷରେ ସଭା ସାଙ୍ଗ କରିବା ପୂର୍ବରୁ ଧନ୍ୟବାଦ ଦେବେ ବୋଲି କଥା ଅଛି। ଆଦୌ କାଳ ବିଳମ୍ବ ନାହିଁ, 2ଟା ବାଜିବାକୁ 2 ମିନିଟ୍ ଅଛି। କ'ଣ କହିବେ? କଟକର ଭଉଣୀ କ'ଣ ଗୋଟେ ସେଇଠୁ କହିବେ ନା ନେବେ? କୁହନ୍ତୁ।
ଯେତେବେଳେ ବି ବ୍ଲକ ଯାଉଛି, ବିଡ଼ିଓଙ୍କ ପାଖକୁ, MC, APO, PD, ସବୁବେଳେ ନେଗେଟିଭ ମନ୍ତବ୍ୟ ଦେଉଛନ୍ତି। କଟକ ସଦର ପାଇଁ କୌଣସି ଏମର୍ଜେନ୍ସି କାମ ନାହିଁ। ତ ସେଥିପାଇଁ ସାର୍ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ।
ସବୁ ବ୍ଲକରେ ସେଇଆ କହୁଛନ୍ତି। କୋଷ୍ଟାଲ ବେଲ୍ଟରେ ସାର୍ କହିସାରିଲେଣି, କୋଷ୍ଟାଲ ବେଲ୍ଟରେ ସବୁ ବ୍ଲକରେ ସେଇଆ କାମ ନାହିଁ।
ନାଇଁ, ସଦରର ବେଶୀ ସାର୍, ଏପର୍ଯ୍ୟନ୍ତ।
ଠିକ ଅଛି ସାର୍, ଶୁଣିଲେ ଅଧିକାଂଶ କୋଷ୍ଟାଲ ବେଲ୍ଟରେ ଏହି ସମାନ ସମସ୍ୟା। ଆମେ ପୁରା ସାରା ଓଡ଼ିଶା ପାଇଁ ନିବେଦନ କରିଛୁ, ତିନୋଟି ଛୋଟିଆ ପଏଣ୍ଟ ରାଜ୍ୟ ସରକାରକୁ ମନ୍ତ୍ରୀଙ୍କ ଦ୍ୱାରା ବା ସାର୍ଙ୍କୁ ନିଶ୍ଚୟ ରଖିବେ ବୋଲି ଆଶା। ତେଣୁ ବ୍ୟକ୍ତିଗତ ଭାବରେ ସବୁ କଥା ସାର୍ କହିସାରିଛନ୍ତି କୋଷ୍ଟାଲ ବେଲ୍ଟ ପାଇଁ ବୋଲି ଆମେ ଭାବିବୁ। ବାକି ରହିଲା, ସାର୍ ତ ନିଶ୍ଚୟ ସହଯୋଗ କରିବେ। ଆପଣମାନଙ୍କୁ ବି ଅନୁରୋଧ, ଯଦି କେହି କେତେବେଳେ କୋଉଠି କିଛି ବି ଅବିଚାର କଲା, ସାର୍ ତ ସାର୍, ଆମେ ତ ଆମେ, ସ୍ଥାନୀୟ ପ୍ରଶାସନ ବି ଆପଣଙ୍କୁ ସପୋର୍ଟ କରି ନପାରେ। ତେଣୁ ନିଜେ ବି ସଚ୍ଚା ହେଇକି ଗାଁର ବିକାଶ, ଗାଁର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବେ। କେବଳ ପ୍ରଶାସନକୁ ଦାୟୀ କଲେ ଚଳିବନି, ନିଜେ ବି ହେବେ। ଜୟ ଜଗନ୍ନାଥ କି। ସଭା ସାଙ୍ଗ ପାଇଁ ଧନ୍ୟବାଦ ସହିତ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ସୌଭାଗ୍ୟ ଭାଇ।
ହ୍ୟାଲୋ, ଆଜିର ଏଇ ଗାଁ ସାଥୀ ସଂଘର ପବିତ୍ର ବାର୍ଷିକ ଉତ୍ସବରେ ଆମ ଗହଣକୁ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ବିଭାଗ, ଆଇନ ଏବଂ ନଗର ଉନ୍ନୟନର ବଳିଷ୍ଠ ମନ୍ତ୍ରୀ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଣେ ପରାକାଷ୍ଠା ସମ୍ପନ୍ନ ବ୍ୟକ୍ତିତ୍ୱ, ସାରା ଓଡ଼ିଶାର ସମସ୍ତ ଯୁବ ମାନସର ଉତ୍ତରାଧିକାରୀ ତଥା ପ୍ରତୀକ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଅପବ୍ୟୟରେ ଆମ ଗହଣରେ ଆସିଥିବାରୁ ସଂଘରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ତତ୍ସହିତ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ତଥା ଆମର ଆଉ ଜଣେ ବଡ଼ ଭାଇ ବୋଲି ଆମେ ମାନିଛୁ ସାର୍ ଈଶ୍ୱର ସାର୍ଙ୍କୁ ଗାଁ ସାଥୀ ସଂଘର ଆଜିର ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ତତ୍ସହିତ ରାଜ୍ୟ ସଂଘର ସମ୍ପାଦକ ଏବଂ ବରିଷ୍ଠ ନେତୃତ୍ୱ ତଥା ଉପସ୍ଥିତ ରାଜ୍ୟ ଗାଁ ସାଥୀ ସଂଘର ସମସ୍ତ ଜିଲ୍ଲା ବ୍ଲକର ନେତୃତ୍ୱ ତଥା ସାଧାରଣ ଗାଁ ସାଥୀ ଭାଇ ଏବଂ ଭଉଣୀଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ରୂପେ ଆମର ଯେଉଁ ଗୁରୁଜନ ଆସିଛନ୍ତି, ଅତିଥି ମହୋଦୟ, ସେମାନଙ୍କ ନିକଟରେ ସମୟର ବହୁତ ମୂଲ୍ୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଶାନ୍ତି ମନ୍ତ୍ର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ସାଙ୍ଗ କରିବା।
ଶାନ୍ତି ମନ୍ତ୍ର ପାଇଁ ନିଶ୍ଚିତ ଭାବରେ ସାର୍ଙ୍କର ସେଇ ମୂଲ୍ୟବାନ ସମୟର ସଦ୍ବିନିଯୋଗ ହେଲା, ଅପବ୍ୟୟ ହେଇନି ବୋଲି ମୁଁ କହିବି। ଏବଂ ଯେଉଁମାନେ ଜିଲ୍ଲା ସଂଗଠକ, ରାଜ୍ୟ ସଂଗଠକ, ଜିଲ୍ଲା ସଭାପତି ଏବଂ ପୁରସ୍କାର ଉତ୍ସାହ ନେଇଥିବା ଭାଇ ଭଉଣୀମାନେ ନିଶ୍ଚୟ ରହିବେ, ଅନ୍ୟମାନେ ଫେରିବେ। କୌଣସି ପ୍ରକାର ଭୋଜନର ବ୍ୟବସ୍ଥା ନାହିଁ, ନିଜ ହାତରୁ ଖାଇବାକୁ ପଡ଼ିବ। ତେଣୁ ସମୟ ବି ବିଳମ୍ବିତ ହେଲାଣି, ଆଖପାଖରେ ଭଙ୍ଗା ଯାଇଛି, ଆପଣ ଯିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ସଂକଳ୍ପ ନେଇକି ଯିବା, ଆମେ ପଞ୍ଚାୟତରାଜ ବିଭାଗର ଛୋଟିଆ କର୍ମକର୍ତ୍ତା ହେଲେ ବି ଗୁଣ୍ଡୁଚି ମୂଷା ହେବା, ନଳନୀଳ ନ ହୋଇପାରିଲେ ବି ଗାଁ ଗାଁର ଦୁର୍ନୀତି ଅନୀତି ବିରୁଦ୍ଧରେ ନିଶ୍ଚିତ ଭାବରେ ସାର୍ଙ୍କୁ ଅବଗତ କରିବା ଆଉ କାମ କରିବା। ଶାନ୍ତି ମନ୍ତ୍ର ପାଇଁ ସ୍ୱାଗତ କରିବା।
ସମସ୍ତଙ୍କୁ ଅନୁରୋଧ,
ଗୋଟିଏ ଥର ଓଙ୍କାର ସହିତ
ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଚେତନାରେ ରହି ଆଜିର ଶାନ୍ତି ମନ୍ତ୍ରରେ ସାମିଲ ହେବା ସମସ୍ତେ।
ସାମିଲ ହେବା। 1 2 3 ପରେ ଗୋଟିଏ ଥର ଓଙ୍କାର, ସର୍ବେ ଭବନ୍ତୁ ସୁଖିନଃ ସମସ୍ତେ ସାରିବା ଆଉ କାର୍ଯ୍ୟକ୍ରମ ସାରିବା। 1 2 3।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
मंत्री महोदय स्वागतम। मंत्री महोदय आगे बढ़ो, हम तुम्हारा साथ है। ईश्वर सर आगे बढ़ो, हम तुम्हारा साथ है। मान्यवर विधायक जाजपुर आगे बढ़ो, हम तुम्हारा साथ है। मंत्री महोदय आगे बढ़ो, हम तुम्हारा साथ है। ସମସ୍ତ।